Good morning, good morning all of you, my dear students. ତ ତମ ସମସ୍ତଙ୍କୁ ଆମ OKCL E School learning ପ୍ଲାଟଫର୍ମକୁ welcome. And ତ ଯେଉଁ ପିଲାମାନେ ବି କ୍ଲାସ୍ 9ରେ ପଢ଼ୁଛ, ସେମାନଙ୍କ ପାଇଁ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଡେରି ନକରି ତମେ ସମସ୍ତେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଚାଲି ଆସ ଏବଂ ଆଶା କରିବି ତମେ ସମସ୍ତେ ବହୁତ ହି ଭଲରେ ଥିବ। ଏବଂ ଆଜିର ଟପିକ୍ ପିଲେ କ'ଣ, ତମେମାନେ ସମସ୍ତେ ଜାଣିଥିବ, ବୀଜଗାଣିତିକ ସମୀକରଣ ଅଲରେଡ଼ି ଆମେ ଷ୍ଟାର୍ଟ କରିଥିଲେ, ଯାହାର ଏକ୍ସରସାଇଜ, ଫାଷ୍ଟ ଏକ୍ସରସାଇଜ ଯୋଉଟାକି 4A ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମର ତାର ସେକେଣ୍ଡ ପାର୍ଟ, ମାନେ କ'ଣ, 4B କୁ ଆଜି ଆମେ ପିଲେ କରିବା। ଓକେ, 4B ରେ ପିଲେ ଆମେ 4A ରେ କ'ଣ ପଢିଥିଲେ? ଆମେ 4A ରେ ପଢିଥିଲେ ଏକଘାତୀ ସମୀକରଣ, ଯୋଉଟାକୁ ତୁମେ ଇଂଲିଶରେ କହୁଛ ଲିନିୟର ଇକ୍ୱେସନ। ଆମେ ଏକଘାତୀ ସମୀକରଣ ପଢିଥିଲେ 4A ରେ, ଲିନିୟର ଇକ୍ୱେସନ୍ସ। ଆଣ୍ଡ ଆମେ 4B ରେ ପଢିବା ପିଲେ ଦ୍ୱିଘାତ ସମୀକରଣ, ଯାହାକୁ ଆମେ କହୁଛେ କ୍ୱାଡ୍ରାଟିକ ଇକ୍ୱେସନ, କିନ୍ତୁ ଏକ ଅଜ୍ଞାତ ରାଶି ବିଶିଷ୍ଟ। ତାମାନେ ଆମେ ଯୋଉ ଲିନିୟର ଇକ୍ୱେସନ, କ୍ୱାଡ୍ରାଟିକ ଇକ୍ୱେସନ ପଢିବା, ମାନେ ଏକଘାତୀ ସମୀକରଣ ଆଉ ଦ୍ୱିଘାତୀ ସମୀକରଣ ପଢିବା, ସେଇ ଯୋଉ ସମୀକରଣ ପଢିବା କ'ଣ, ସେଠି କେବଳ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆମେ ପଢିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହିଁ ଆମେ ପିଲେ ପଢିବା ପିଲେ। ଅଣ୍ଡରଷ୍ଟୁଡ? ଆସ ପିଲେ, ଡେରି ନକରି କ୍ଲାସଟିକୁ ଆମେ ଷ୍ଟାର୍ଟ କରିଦେବା ପିଲେ। ଠିକ ଅଛି, ଡେରି ନକରି ତ ପିଲେ କ୍ଲାସଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲେ, ପ୍ରଥମେ କ'ଣ ଲେଖାଯାଇଛି? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ, that to mean quadratic equation in one variable. ଆମେ ଯାହା ବି ପଢିବା ପିଲେ, ତମେ 9th ହଉ, 10th ହଉ, ତମେ ୱାନ୍ ଭେରିଏବଲ ସବୁ ପଢିବ, ବଟ୍ ଟୁ ଭେରିଏବଲ କେତେବେଳେ ନା 10th ପରେ ଚାଲିବ ତମେ। ଅଣ୍ଡରଷ୍ଟୁଡ? ତ ଚାଲ ପିଲେ, ଦେଖ, ପ୍ରଥମେ ଆମେ ପଢିବା quadratic equation in one variable. ପିଲେ, ମୁଁ ତମମାନଙ୍କୁ ପଢେଇଛି ପଲିନୋମିଆଲ ଚାପ୍ଟରରେ, ଆମେ କ୍ୱାଡ୍ରାଟିକ ପଲିନୋମିଆଲ, ଦ୍ୱିଘାତ ପଲିନୋମିଆଲ କାହାକୁ କହିବା ପିଲେ? ମତେ ପ୍ରଥମେ କୁହ। ଦ୍ୱିଘାତ ପଲିନୋମିଆଲ କାହାକୁ କହିବା, ତାପରେ ମୁଁ ଇକ୍ୱେସନକୁ ଯିବି। ନା ଦ୍ୱିଘାତ ପଲିନୋମିଆଲ ସାର୍ ଯାହାର ଡିଗ୍ରୀ 2 ଥିବ, ଯୋଉ ପଲିନୋମିଆଲ ବା ଡିଗ୍ରୀ 2 ତାକୁ ଦ୍ୱିଘାତ ପଲିନୋମିଆଲ ବୋଲି କୁହେ। ସେମ୍ ଆଜ୍ ମୁଁ ଯଦି ଲେଖିବି ଏଠି a x square plus b x plus c, ଏଇଟା ଗୋଟେ ପିଲେ ଦ୍ୱିଘାତ ପଲିନୋମିଆଲ ନା ନାହିଁ? ଏଟା ଦ୍ୱିଘାତ ପଲିନୋମିଆଲ ଯୋଉଠି କି ମୋର ଡିଗ୍ରୀ କ'ଣ ଅଛି? 2 ଅଛି। ଆଚ୍ଛା, ମୁଁ ଯଦି ଏଇଆକୁ is equal to 0 କରିଦେଲି, ମୁଁ ଯଦି ଆକୁ ଇକ୍ୱାଲ ଟୁ 0 କରିଦେଲି, ତାହେଲେ ଏଇଟା ମୋର କ'ଣ ବନିଗଲା ନା ଦ୍ୱିଘାତ ସମୀକରଣ ବନିଗଲା। କ'ଣ? ଦ୍ୱିଘାତ ସମୀକରଣ ବନିଗଲା ପିଲେ। ଯଦି ଦ୍ୱିଘାତ ସମୀକରଣ ବନିଲା ନା, ତାହେଲେ ଏଠି କ'ଣ ସର୍ତ୍ତ ରହିବ ନା ପିଲେ, ଏଠି ଏକ୍ସ ସ୍କୋୟାର ସହଗ କିଏ ପିଲେ? କିଏ କହିବାରେ ମୋର ବାବୁ? ଏକ୍ସ ସ୍କୋୟାର ସହଗ ନା ସାର୍ ଏ। ଏକ୍ସ ର ସହଗ କେତେରେ ବାବୁ? ନା ସାର୍ ବି। ଏକ୍ସ ର ସହଗ ବି ଆଣ୍ଡ ସି ତମର କ'ଣ? ଧ୍ରୁବକ ପଦ। କ'ଣ? ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମ। ସି ତୁମମାନଙ୍କର ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମ। ଏବଂ ଆଉ ଗୋଟେ କଣ୍ଡିସନ କ'ଣ ପିଲେ ଏଠି? A B O C belongs to real number. A B C କ'ଣ ପିଲେ? Belongs to real number, ଯୋଉଠି କି a is not equal to 0, ଯୋଉଠି କି a ର ଭ୍ୟାଲୁ କେବେ ବି 0 ହବନି। କାହିଁକି ଦେଖ ପିଲେ, ଯଦି ଏଠି a ର ଭ୍ୟାଲୁ 0 ହେଇଗଲା, a ଟା କାହାର ସହଗ କି ନା ସାର୍ x square ସହଗ। ଯଦି a ଟା 0 ହେଇଗଲା, ତାହେଲେ ଇଏ ଟୋଟାଲ ଟର୍ମଟା 0 ହେଇଯିବ ନାହିଁ ପିଲେ? 0 ହେଇଗଲେ ଆଉ ରହିଯିବ bx plus c। ତ ଏଇଟା ଦ୍ୱିଘାତ ସମୀକରଣ ହେଇପାରିବ କି? ହେଇପାରିବନି। ତ ସେଥିପାଇଁ କହିଲା a b c ର ଭ୍ୟାଲୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଆସିବ ଏବଂ ତା ସହିତ କ'ଣ ପିଲେ, a ର ଭ୍ୟାଲୁ ଯୋଉଟା କି x square ସହଗ କେବେ ବି 0 ହବ ନାହିଁ। ଯଦି 0 ହେଇଗଲା, ଦେନ୍ ସେଟା ଦ୍ୱିଘାତ ସମୀକରଣ ହେବ ନାହିଁ ପିଲେ। ଅଣ୍ଡରଷ୍ଟୁଡ? ଓକେ, ଚଲୋ। ତ ଦେଖ କ'ଣ ଲେଖିଲା, ଯଦି ଏ ବି ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା, ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଓ x ଏକ ଅଜ୍ଞାତ ରାଶି, ତେବେ p of x in the sense polynomial in x variable ax square plus bx plus c, where a is not is equal to 0, ଏକ ଦ୍ୱିଘାତ ପଲିନୋମିଆଲ ଅଟେ। ଏବେ ମୁଁ କହିଲି ତମକୁ ପି ଅଫ ଏକ୍ସ ସମ୍ପୃକ୍ତ ସମୀକରଣଟା ହେଉଛି କଣ ହେଇଯିବ? ଯଦି ପି ଅଫ ଏକ୍ସ ପଲିନୋମିଆଲ ଭ୍ୟାଲୁଟାକୁ ମୁଁ ଜିରୋ ନେଇଯିବି, ଦେନ୍ ସେଟା କଣ ହେଇଯିବ ମୋର ଗୋଟେ କଣ ସମୀକରଣ। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ବ୍ୟାପକ ରୂପ ହଉଛି କଣ ପିଲେ ନା x square plus b x plus c, ମାନେ ଏକ୍ସପାଣ୍ଡେଡ ଫର୍ମ। ତ ଯୋଉଠିକି ପିଲେ ଏ ବି ସି, ଏ ବି ସି କହିଲେ ମୁଁ କଣ ବୁଝୁଛି ନା ଏ ହେଲା ମୋର ସାର୍ ଏକ୍ସ ସ୍କୋୟାର ସହଗ, ବି ହେଲା ସାର୍ ମୋର ଏକ୍ସ ର ସହଗ ଆଣ୍ଡ ସି ହେଲା ତମର ଧ୍ରୁବକ ପଦ। ଏ ତିନିଟା ଯାକ ପିଲେ କଣ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଆସୁଥିବାର ଅଛି, belongs to real number, and a ର ଭ୍ୟାଲୁ କେବେ ବି ଜିରୋ ହେବ ନାହିଁ। ଯଦି ଜିରୋ ହେଇଗଲା ଦେନ୍ ପଲିନୋମିଆଲ ଯୋଉ ତମେ କହୁଛ ଦ୍ୱିଘାତ ସମୀକରଣ ବା ପଲିନୋମିଆଲ ହବନି। ଆମେ ତ ପଲିନୋମିଆଲ ଗଲା, ଏବେ ସମୀକରଣ କଥା କହୁଛେ, ଦ୍ୱିଘାତ ସମୀକରଣ ହେବ ନାହିଁ ପିଲେ। ଅଣ୍ଡରଷ୍ଟୁଡ? କ୍ଲିୟର? ତ ଏଇ ସମୀକରଣରେ ଏ ଓ ବି କୁ ଯଥାକ୍ରମେ କଣ କହନ୍ତି? ଏ କୁ ଏକ୍ସ ସ୍କୋୟାର ସହଗ, ବି କୁ ଏକ୍ସ ର ସହଗ ଓ ସି କୁ ସେ ସମୀକରଣର ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମ। ଓକେ, ଯୋଉଟା ମୁଁ କହିଲି ତାକୁ ମୁଁ ଲେଖିଛି ତମମାନଙ୍କ ସାମ୍ନାରେ। ଅଣ୍ଡରଷ୍ଟୁଡ? ଓକେ, ଚାଲ ପିଲେ ନେକ୍ସଟ କଣ ଦେଲା? ଦ୍ୱିଘାତ ସମୀକରଣର ପିଲେ ଡେଫିନେସନ ବା ସଂଜ୍ଞା ଜାଣି ରଖ। ସଂଜ୍ଞା କଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ସମୀକରଣର ପଦମାନଙ୍କରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ? 2 ହେଲେ ସମୀକରଣଟିକୁ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ ଇକ୍ୱେସନ କୁହାଯାଏ। ଓକେ, ସର୍ବୋଚ୍ଚ ଘାତ କେତେ? 2। ଗୋଟେ ଏକ୍ସପ୍ରେସନ ବା ଗୋଟେ ପଲିନୋମିଆଲରେ ଯଦି ସର୍ବୋଚ୍ଚ ଘାତ କେତେ ଥିବ? 2 ଥିବ, ତାହେଲେ ଆମେ ତାକୁ କଣ କହୁଛେ? ସେ ପଲିନୋମିଆଲ କୁ ଦ୍ୱିଘାତ ପଲିନୋମିଆଲ। ଆଉ ସେ ଭ୍ୟାଲୁ ଯଦି 0 ହେଲା ତାହେଲେ ତାକୁ ଆମେ କହୁଛେ ଦ୍ୱିଘାତ ସମୀକରଣ ପିଲେ। ଅଣ୍ଡରଷ୍ଟୁଡ? କ୍ଲିୟର? ଆଚ୍ଛା, ଉଦାହରଣ ସ୍ୱରୂପ ଦେଖ, ଏ ଦେଖ degree 2, 3x square minus 6x plus 8 0, 5x square plus 8 0। ତା ମାନେ ଆମକୁ ଡିଗ୍ରୀ 2 ଆସିଥିବାର ଅଛି। ୟେସ୍ ଅର୍ ନୋ? ମୁଁ ଏଇଠି ଲେଖିପାରିବି 2x square plus 5x ବି 0 ହେଇପାରିବ କି 2x square plus 9 ବି 0 ହେଇପାରିବ। କାହିଁକି ସାର୍ ଏଠି ତ ରହିଲାନି x ପଦ, ଏମିତି ଲେଖିପାରିବ plus 0x plus 9 is equal to 0। କାହିଁକି ନା ଆମେ ଦ୍ୱିଘାତ ସମୀକରଣ ଜେନେରାଲ ଫର୍ମ ବା ବ୍ୟାପକ ରୂପ କଣ ଜାଣିଲେ? X square plus bx plus c, bx plus c is equal to 0। ମତେ ଘାତ 2 ଆସିଥିବାର ଅଛି, ସର୍ବୋଚ୍ଚ ଘାତ 2 ଆସିଲେ ମୁଁ ତାକୁ କହିବି କଣ? ସେଟା ଗୋଟେ ଦ୍ୱିଘାତ ସମୀକରଣ ପିଲେ। ଅଣ୍ଡରଷ୍ଟୁଡ? ସେଟା ଗୋଟେ ଦ୍ୱିଘାତ ସମୀକରଣ ବୋଲିକି ମୁଁ କହିବି ପିଲେ। କ୍ଲିୟର? ୟେସ୍ ଅର୍ ନୋ? ଆଚ୍ଛା, ଚାଲ ନେକ୍ସଟ ଦେଖ, ଦ୍ୱିଘାତ ସମୀକରଣ ସମାଧାନ ଆମେ କେମିତି କରିବା? ଭେରି ଇମ୍ପୋର୍ଟାଣ୍ଟ ପିଲେ, କ୍ଲାସ 10 ରେ ଚାପ୍ଟର ଉପରେ ଅଛି ଦ୍ୱିଘାତ ସମୀକରଣ। ତ ଏବେଠୁ ମନ ଦେଇକି ବୁଝ, ଯାହା ଫଳରେ ତମମାନେ କ୍ଲାସ 10 ରେ ଇଜିଲି ବୁଝିପାରିବ। ଓକେ, କ୍ଲାସ 10 ରେ ଇଜିଲି ବୁଝିପାରିବ। ଅଣ୍ଡରଷ୍ଟୁଡ? ଓକେ, ତ ଦ୍ୱିଘାତ ସମୀକରଣର ସମାଧାନର ଅର୍ଥ କଣ ପିଲେ ନା ଅଜ୍ଞାତ ରାଶି ମାନଙ୍କର ମାନ ନିର୍ଣ୍ଣୟ କରିବା କଥା। ଅଜ୍ଞାତ ରାଶି କହିଲେ ଏଠି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ପଢୁଛେ, ମାନେ ଏ ୱାନ୍ ଭେରିଏବଲ କଥା ପଢୁଛେ। ସେଇ ୱାନ୍ ଭେରିଏବଲ ମାନେ ଯୋଉ ଏକ୍ସ ହଉ କି ୱାଇ ହଉ କି ଜେଡ୍ ହଉ, whatever may be given in your value, sorry, given in your questions। ଯୋଉ କୋଶ୍ଚିନ୍ ତମକୁ ଦେଇଛି ସେଇ କୋଶ୍ଚିନ୍ ତ ଗୋଟିଏ ଭେରିଏବଲ ଥିବ ନା ନାହିଁ? ଆରେ ଗୋଟିଏ ଭେରିଏବଲ ଥିବ ନା ନାହିଁ ପିଲେ? ଆଇଦର ଏକ୍ସ ଟର୍ମରେ ଥିବ, ନହେଲେ ୱାଇ ଟର୍ମରେ ଥିବ, ନହେଲେ ଜେଡ୍ ଟର୍ମ। କେବେ ବି ଏ ଆଉ ଏକ୍ସ ଆଉ ୱାଇ ମିକ୍ସିଂ ହେଇକି ରହିବନି। କାହିଁକି ନା ଆମେ ପଢୁଛେ quadratic equation in one variable, ଏକ ଦ୍ୱିଘାତ ସମୀକରଣ ପଢୁଛେ କଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ଆମେ ପଢୁଛେ ପିଲେ। ଅଣ୍ଡରଷ୍ଟୁଡ? କ୍ଲିୟର? ଆଚ୍ଛା, ତ ଏ କେସରେ ଯେମିତି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପଢୁଥିଲେ, ସେ କେସରେ ଆମେ କଣ କରୁଥିଲେ ପିଲେ ନା ଆମେ କେବଳ କଣ କରୁଥିଲେ? ଏକ୍ସ ର ମାନ ନିର୍ଣ୍ଣୟ କରୁଥିଲେ। ସେମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣରେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣରେ ଆମେ କଣ କରିବା ନା ସେଇ ଅଜ୍ଞାତ ରାଶି ଏକ୍ସ ର ମାନ ନିର୍ଣ୍ଣୟ କରିବା। ଆମେ ସେଇ ଅଜ୍ଞାତ ରାଶି ଏକ୍ସ ର କଣ କରିବା ପିଲେ? ମାନ ନିର୍ଣ୍ଣୟ କରିବା। ଅଜ୍ଞାତ ରାଶି ଏକ୍ସ ର ଆମେ ମାନ ନିର୍ଣ୍ଣୟ କରିବା। ଅଣ୍ଡରଷ୍ଟୁଡ? ଓକେ, କ୍ଲିୟର? ତ ପିଲେ ଚାଲ ନେକ୍ସଟ ଆମକୁ କଣ ଦେଲା ପିଲେ ଦେଖ, X ର ମାନ ନିର୍ଣ୍ଣୟ କରିବା। ତାପରେ ତ କହିଛି ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ଗୁଡ଼ିକ, ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣଟି ସିଦ୍ଧ ହେବ। ମାନେ ଯୋଉ ଅଜ୍ଞାତ ରାଶି ରହିଲା ପିଲେ, ଏକ୍ସ ହଉ, ୱାଇ ହଉ, ଜେଡ୍ ଯାହା ବି ରହିଲା, ସେ କହିଛି ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣଟି ସିଦ୍ଧ। ତା ମାନେ ମୁଁ ଅଜ୍ଞାତ ରାଶିରେ ଯୋଉ ଭ୍ୟାଲୁ ପୁଟ୍ କରିବି, ଯଦି 2 ପୁଟ୍ କଲି, ମୋର ଯୋଉ ସମୀକରଣଟି ଦେଇଥିବ, ଯଦି ମୁଁ 2ଟା ରଖିଲି ଅଜ୍ଞାତ ରାଶି ପାଖରେ, ଦେନ୍ ଯଦି ମୋର ସମୀକରଣଟି 0 ହେଇଯାଉଛି, ମାନେ LHS ବରାବର RHS ହେଇଯାଉଛି, ଦେନ୍ ମୁଁ କହିପାରିବି ସେଇ ସମୀକରଣର ସେ ଯୋଉ ଅଜ୍ଞାତ ରାଶିର ଭ୍ୟାଲୁଟି ତା ପାଇଁ ତାର ଗୋଟେ ଗୋଟେ କ'ଣ ସଲ୍ୟୁସନ ବା ଗୋଟେ ବୀଜ ବୋଲି ମୁଁ ତାକୁ କହିପାରିବି। ତ ସେ ଲେଖିବା କଥା ଆମେ କ'ଣ ଆମେ ମନେ ରଖିବା କଥା, ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣଟି ସିଦ୍ଧ ହେବ, ସେଇ ମାନ ଗୁଡ଼ିକୁ ସମୀକରଣର ମୂଳ ବା ବୀଜ ବା ରୁଟ୍ କୁହାଯାଏ। ତ ଦ୍ୱିଘାତ ସମୀକରଣ କେତେଟା ବୀଜ ଆସିବ ବା ମୂଳ ବା ସଲ୍ୟୁସନ ବା ସମାଧାନ? ନା ସାର୍ ଦୁଇଟି। ନା ସାର୍ କାହିଁକି ଦୁଇଟି ଆସିବ? ନା ସାର୍ ଯେହେତୁ ଆର ସର୍ବୋଚ୍ଚ ଘାତ 2, ସେଥିପାଇଁ ଆର ଦୁଇଟି କଣ ଆସିବ ପିଲେ? ମୂଳ ବା ସଲ୍ୟୁସନ ଆସିବ ପିଲେ। ଯେମିତି ଆମେ ଏକଘାତୀରେ ପଢିଥିଲେ, ଯେହେତୁ ଆର ସର୍ବୋଚ୍ଚ ଘାତ 1, ଗୋଟିଏ ହିଁ ସମାଧାନ ବାହାରିବ। ସେଇଭଳି ଯେହେତୁ ଦ୍ୱିଘାତ ସମୀକରଣ ପଡୁଛି, ଆର ସର୍ବୋଚ୍ଚ ଘାତ 2, ଆମର ଦିଟା ସମୀକରଣର ମାନେ ସମୀକରଣ ଦିଟା ସମାଧାନ ବାହାରିବ ପିଲେ। ଅଣ୍ଡରଷ୍ଟୁଡ? ତାପରେ କଣ? ପ୍ରତ୍ୟେକ ବୀଜ ଦ୍ୱାରା ସମୀକରଣଟି ସିଦ୍ଧ ହୁଏ। ଯୋଉ ଦିଟା ଭ୍ୟାଲୁ ଆମର ବାହାରିବ, ଯେହେତୁ ଦିଟା ସଲ୍ୟୁସନ ବାହାରିବ, ସେଇ ଦିଟା ଯାକ ସଲ୍ୟୁସନ ପାଇଁ କଣ ହବ? ମାନେ ସେ ଦିଟା ଯାକ ରୁଟ୍ ପାଇଁ ସେ ସମୀକରଣଟି କଣ ହବ? ସିଦ୍ଧ ହବ ପିଲେ। ଦିଟା ଯାକ ରୁଟ୍ ପାଇଁ ସମୀକରଣଟି ସିଦ୍ଧ ହବ ପିଲେ। ଅଣ୍ଡରଷ୍ଟୁଡ? ତ ସମୀକରଣଟିର ସମସ୍ତ ପଦକୁ ବାମ ପାର୍ଶ୍ୱକୁ ଆଣି ବାମ ପାର୍ଶ୍ୱସ୍ଥ ପରିପ୍ରକାଶର ଉତ୍ପାଦକୀକରଣ କରାଯାଏ, ଯୋଉଟା ତମେ ଫ୍ୟାକ୍ଟରାଇଜେସନ ମୁଁ କରାଇକି ଆସିଲି। ଓକେ, ଫଳରେ ବା ତମେ କ୍ଲାସ 8ରେ ବି ପଢିଛ, କ୍ଲାସ 8ରେ ବି ପଢିଛ। ଫଳରେ ଦୁଇଟି ଏକଘାତୀ ସମୀକରଣର ଗୁଣଫଳ ଶୂନ ସଙ୍ଗେ ସମାନ ହୁଏ। ଫଳରେ ଦୁଇଟି ଏକଘାତୀ ସମୀକରଣର ଗୁଣଫଳ ଶୂନ ସଙ୍ଗେ ସମାନ ହୁଏ, ଯୋଉଟା କି ମିଡିଲ ଟର୍ମ ସ୍ପ୍ଲିଟିଂ କଥା ଏଠି କହିଛି। ଦେଖ, ଯଦି ଏକ୍ସ ୱାଇ ବାସ୍ତବ ସଂଖ୍ୟା ଏବଂ ଏକ୍ସ ୱାଇ 0 ହୁଏ, ତେବେ ଏକ୍ସ ର ଭ୍ୟାଲୁ 0 ସହିତ ବରାବର, ୱାଇ ର ଭ୍ୟାଲୁ ବି କାହା ସହିତ ବରାବର ବାବୁ? 0 ସହିତ ବରାବର। ଅଣ୍ଡରଷ୍ଟୁଡ? ଓକେ, ଦେନ୍ ଗୋଟେ ଏକ୍ଜାମ୍ପଲ କରିବା ହେଲା। ଗୋଟିଏ ଦ୍ୱିଘାତ ପଲିନୋମିଆଲର, ତମ ବୁକ୍ ର ଏଇଟା ପିଲେ, ଦ୍ୱିଘାତ ପଲିନୋମିଆଲ ପି ଅଫ ଏକ୍ସ 0 ଦ୍ୱୟ 3 ଆଉ -1 ହେଲେ ସମ୍ପୃକ୍ତ ସମୀକରଣଟିକୁ ସ୍ଥିର କର। ବାহ ବାହ ବାହ ବାହ! ଗୋଟିଏ ଦ୍ୱିଘାତ ପଲିନୋମିଆଲର 0, ତା ମାନେ ଦିଟା ଏକ ସମାଧାନ ଦେଇଛି, ଗୋଟେ ହେଲା 3 ଆଉ ଗୋଟେ ହେଲା -1 ହେଲେ ସମ୍ପୃକ୍ତ ସମୀକରଣଟିକୁ ସ୍ଥିର କର। କରିପାରିବନି, ହଁ ନା ନାଇଁ? ଦ୍ୱିଘାତ ପଲିନୋମିଆଲର 0 ତମକୁ ଦେଇଛି, ଗୋଟେ 3 ଆଉ ଗୋଟେ -1, ସମ୍ପୃକ୍ତ ସମୀକରଣଟିକୁ ସମାଧାନ କର। ଦ୍ୱିଘାତ ସମୀକରଣ 0 କହିଲେ ମୁଁ କଣ ବୁଝିବି? ଦ୍ୱିଘାତ ସମୀକରଣ 0 କହିଲେ ପିଲେ କଣ ବୁଝିବି? ଦେଖ, 0 କହିଲେ ମୁଁ ଆଲଫା ଆଉ ବିଟା, ଇଏ ସର୍ନ। ଦ୍ୱିଘାତ ସମୀକରଣ 0 କହିଲେ ଗୋଟେ ଆଲଫା ଆଉ ଗୋଟେ କଣ ବିଟା ବୁଝିବି, ଇଏ ସର୍ନ। ତାକୁ ନେଇକି ତମେ ସମୀକରଣ ସମାଧାନ କରିବ। ଇଜି କ୍ୱେଶ୍ଚିନ୍ ଏଇଟା, କିଛି ଏଥିରେ କହିବାର ନାହିଁ। ଏଇଟାକୁ ସମାଧାନ କରିବା ପାଇଁ ଦେଇଛି ପିଲେ। ଏଇଟାକୁ ସମାଧାନ କେମିତି କରିବ? ଦେଖ ପିଲେ, 3x² minus 12 ବରାବର 0 ଦେଇଛି। ତ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ତା ମାନେ 3x² ଗୋଟେ ପଦ, ଆଉ ଗୋଟେ କିଏ ରେ ବାବୁ? ନା 12। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏ ଦିଟା ଏକ ପଦରେ କମନ କିଏ ଆସିବ? ଆମେ ଏଠି କମନ ଫ୍ୟାକ୍ଟର ହିଁ କାଢିବା, ମାନେ ସାଧାରଣ ପଦ କିଏ ହେଇଯିବ ଦିଟା ଯାକରୁ? ପିଲେ, 3x² କୁ ମୁଁ ଲେଖିପାରିବି କଣ ନା 3 ଇଣ୍ଟୁ ଏକ୍ସ ସ୍କୋୟାର, ମାନେ x 2 ଟାଇମ୍ସ। 12 କୁ ଲେଖିପାରିବି 4 ଇଣ୍ଟୁ 3। ପିଲେ ଦେଖିଲେ ଦିଟା ଆଗରେ 3 ଆସୁନି କମନ? ତ ମୁଁ ଯଦି ଏଇଠୁ 3 କମନ ନେଇଯିବି, 3x ରୁ 3 ପଳା, ରହିଲା କେତେ? X square. ଏଠୁ 3 ପଳେଇଛି, ରହିଲା କେତେ? 4। ସାଇନ୍ କଣ ଅଛି? -4 is equal to 0। ତାହେଲେ 3 whole into x square minus 4। ପିଲେ, 3 whole into x square minus 4 ବରାବର ଟୁ 0, ବରାବର ଟୁ 0। ପିଲେ, ତା ମାନେ 3 ର ଭ୍ୟାଲୁ କଣ? 0। It is possible? It is impossible. ତାହା ଅର୍ଥ ଆଉ ରହିଲା କି ଏକ୍ସ ସ୍କୋୟାର ମାଇନସ୍ 4 ର ଭ୍ୟାଲୁ 0 ସହିତ ବରାବର। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଇଯିବ? 4 ରୁଟ୍ ଓଭର ପ୍ଲସ୍ ମାଇନସ୍ ଯେ କେତେ? ଗୋଟେ ପ୍ଲସ୍ 2 ଆଉ ଗୋଟେ ମାଇନସ୍ 2। ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିଲା? ପ୍ଲସ୍ 2 ଆଉ।
ଆଉ ମାଇନସ୍ ଟୁ ଏଠି। କ୍ଲିୟର? ଆଚ୍ଛା, ତାପରେ ଯିବା ସମାଧାନ କର। ଏଇଟାକୁ ତମମାନେ ମଧ୍ୟ ପଦ ଭାଙ୍ଗିକିରି କରିବ, ମିଡିଲ ଟର୍ମ ସ୍ପ୍ଲିଟିଂ। ତାମାନେ ଦେଖ, ଏଠି ଏକ୍ସ ସ୍କୋୟାର ସହ କେତେ ସାର୍? ୱାନ୍। ୱାନ୍ କୁ ଫୋର୍ ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ ସାର୍? ଫୋର୍। ଓକେ, ଆଣ୍ଡ ସମ୍ ଏଇଟା ପ୍ରଡକ୍ଟ ହେଇଗଲା ଫୋର୍ ଆଣ୍ଡ ସମ୍ ଆସିବ କେତେ ନା ସାର୍ ମାଇନସ୍ ଫାଇଭ। ପ୍ରଡକ୍ଟ ହେଇଗଲା ଫୋର୍, ସମ୍ ଆସିବ ମାଇନସ୍ ଫାଇଭ। ତ ଦିଟା ସଂଖ୍ୟା କେତେ ନା ଫୋର୍ ଆଉ ୱାନ୍, ମାଇନସ୍ ଫୋର୍ ଆଉ ମାଇନସ୍ ୱାନ୍। ତ ଦେଖ, x square minus four x minus x plus four is equal to zero। ପିଲେ ଦେଖ, minus four into minus one ଯେ plus four, minus four minus one ଯେ କେତେ? Minus five. Okay, ତ ଏଥିରୁ କମନ କିଏ ଯିବ ପିଲେ? ଏକ୍ସ ପଳେଇଲେ x minus four, minus one common ଗଲେ ଏରି ଏଇଟା ରହିଗଲା x minus four is equal to zero। ତ ଗୋଟେ ହେଇଗଲା ପିଲେ x minus four and another one is x minus one is equal to zero। ତ x minus four is equal to zero or ବା କିମ୍ବା x minus one is equal to zero। ତ x is equal to ପିଲେ 4, out of x is equal to 1। ଗୋଟେ 4 ଆଉ ଗୋଟେ 1। ଅଣ୍ଡରଷ୍ଟୁଡ? ତ ଗୋଟେ ଆସିଲା ମୋର ସମାଧାନ ଆଉ 4, ଆଉ ଗୋଟେ ଆସିଲା 1। କ୍ଲିୟର? ଆଚ୍ଛା, ନେକ୍ସଟ ପିଲେ ସମାଧାନ କର। ଏଇ କ୍ୱେଶ୍ଚିନ୍ ଆମେ କରିବା, ତମର ଅନୁଶୀଳନୀରେ ଅଛି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍। ଓକେ, ତ ଏଇ ଟାଇପର କ୍ୱେଶ୍ଚିନ୍ ସମାଧାନ କରିବ। ପ୍ରଥମେ ତାର ହରର ଲସାଗୁ ଯିବ। କେତେ ହର ଲସାଗୁ ପିଲେ? X minus 1 into କେତେ? 7 minus x। ତ x minus 1 into 7 minus x, 7 minus x, x minus 1 ସେ ଡିଭାଇଡ ହେଲେ x minus 1 x minus 1 କଟିଯିବ, ରହିଯିବ କେତେ? X whole into 7 minus x plus x minus 1 into 7 minus x। Second ପଦର 7 minus x divide ହେଲେ 7 minus x କଟିଯିବ, ରହିବ କେତେ? 10 whole into x minus 1 is equal to କେତେ ପିଲେ? 4। That implies ଏବେ distributive property use, x into 7 ଯେ କେତେ ନା sir 7x minus x into x କେତେ? X square plus 10 into x ଯେ କେତେ? 10x plus 10 into 1 ଯେ କେତେ? Minus 10, 10 into 1 ଯେ କେତେ? Minus 10 divided by ପିଲେ x into 7 ଯେ କେତେ ପିଲେ? X into 7 ଯେ କେତେ? 7x। X into 7 ଯେ କେତେ? 7x। Okay, then x into x ଯେ କେତେ? X square minus 1 into 7 ଯେ କେତେ? Minus 7 minus 1 into minus x ଯେ minus minus plus କେତେ? X is equal to କେତେ ପିଲେ? 4। Okay, that implies ପିଲେ ଏଟା ଦେଖ, 7x plus 10x କେତେ ଗଲା? 17x। ତ minus x square plus 17x minus 10 divided by ପିଲେ ଦେଖ, ଏଇଟା ହେଇଯିବ minus x square minus x square, 7x plus x କେତେ? Plus 8x minus 7 is equal to 4। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ ପିଲେ, minus x square plus 17x minus 10 is equal to ଏଟା ଯୋଉ minus 4x square plus 32x minus 28। Okay, ତାହେଲେ minus x square ଇଏ minus x square 4x square ଏପଟ transfer plus 4x square ହେଇଯିବ ପିଲେ, then plus 17x minus 32x minus 10 plus 28 is equal to 0। Okay, ତ minus x square plus 4x square is plus 3x square plus 17x minus 32x କେତେ ହେଇଯିବ? Minus 15x minus 10 plus 28 ଯେ କେତେ ହେଇଯିବ ପିଲେ ନା sir minus plus minus, ବଡ଼ ଇଣ୍ଟିଜର ସାଇନ୍ ପ୍ଲସ୍ ରେ ଅଛି, plus 18 is equal to 0। ତ ମୋର ଆସିଗଲା ପିଲେ 3x square minus 15x plus 18 is equal to 0। ତ ଏଥିରୁ ଯଦି 3 କମନ ନେଇଯିବି, ରହିଯିବ x square minus 5x plus 6 ବରାବର 0। ଇଏ 3 ଏପଟ ଯାଇକି ମଲ୍ଟିପ୍ଲାଏ ହେଇଗଲେ କଣ, ମଲ୍ଟିପ୍ଲାଏ ଡିଭାଇଡ ହେଇଗଲେ କେତେ? 0 ବାଇ 3 ଯେ କେତେ? 0 ହେଇଯିବ ପିଲେ। ସୋ that implies ରହିଲା କେତେ? X square minus 5x plus 6 is equal to 0। ତାହେଲେ ଏମିତି ଦିଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ମୋର 6 ହବ, ମିଶେଇଲେ ବା ଆଡ୍ କଲେ ହବ ମାଇନସ୍ ଫାଇଭ। ତାହେଲେ ପାଞ୍ଚ ଆଉ ଏକ, ସରି ଛଅ ଆଉ ଏକ, ତାମାନେ ମାଇନସ୍ ଛଅ ଆଉ ପ୍ଲସ୍ ୱାନ୍ ଦିଟା ସଂଖ୍ୟା, ମାଇନସ୍ ଛଅ ଆଉ ପ୍ଲସ୍ ୱାନ୍ ପିଲେ, ମାଇନସ୍ ଛଅ ଇଣ୍ଟୁ ୱାନ୍ ହେଲା ସରି ଭୁଲ କହିଲି ପିଲେ, 2 ଆଉ 3, 2 ଆଉ 3, -2 ଆଉ -3। ଦେଖ ପିଲେ, -2 ଇଣ୍ଟୁ -3 ହେଲେ -6 ହେଇଯିବ, yes or no? -2 plus of -3 ହେଲେ କେତେ? -5 ବନିଯିବ। ତାହେଲେ x square minus 2x minus 3x plus 6 ବରାବର 0। That implies ଏ ଦୁଇଟାର କମନ କେତେ? X ପଳେଇଲେ x minus 2, minus 3 common ପଳେଇଲେ ଏଇଟା ହେଇଯିବ x minus 2 is equal to 0। ତ ଗୋଟେ ହେଇଗଲା x minus 2, ଆଉ ଗୋଟେ ହେଇଗଲା x minus 3 ବରାବର 0। ତ x minus 2 is equal to 0 or କିମ୍ବା x minus 3 is equal to 0। ତାହେଲେ x ର ଭ୍ୟାଲୁ ଗୋଟେ ହବ 2, ଆଉ ଗୋଟେ ହେଇଯିବ କେତେ x ର ଭ୍ୟାଲୁ ନା ସାର୍ 3। ଗୋଟେ 2 ଆଉ ଗୋଟେ 3। ଗୋଟେ x ର ଭ୍ୟାଲୁ ହେଇଯିବ 2, ଆଉ ଗୋଟେ x ର ଭ୍ୟାଲୁ ହେଇଯିବ 3। This one is your correct answer. ଦିଟା ଭ୍ୟାଲୁ। ଆଉ ଏଇ ଦିଟାକୁ ତମେ ଇକ୍ୱେସନରେ ପୁଟ୍ କରିବ ପିଲେ, ଦେଖିବ LHS equal to RHS ହେଇଯିବ। କାହିଁକି ନା ମୁଁ କହିଛି ଏଇ ଦିଟା ମୂଳ ପାଇଁ ସମୀକରଣଟି ସିଦ୍ଧ ହବ ପିଲେ। ଅଣ୍ଡରଷ୍ଟୁଡ? କ୍ଲିୟର? ତ ଇଏ ଥିଲା ପିଲେ ତୁମର ଏକ୍ସରସାଇଜ ନମ୍ବର 4B ର କିଛି ଏକ୍ସାମ୍ପଲ୍ସ। ଆମେ ଏବେ ଯିବା ଅନୁଶୀଳନୀ 4B କୁ ପିଲେ। ଓକେ, I Hope କି ତମେ ସମସ୍ତେ ବୁଝିପାରିଥିବ। ଏବେ ଏଥିରେ ଆଉ କିଛି ମତେ କଷ୍ଟ କରିବା ପାଇଁ ପଡ଼ିବନି ବେଶୀ, ତମେ ଇଜିଲି କରିପାରିବ। ହଁ ନା ନାହିଁ ପିଲେ? ହେଇଯିବ ପିଲେ? କରିପାରିବ ନା ନାହିଁ ପିଲେ? ବାଳକ ବାଳିକା ମାନେ କୁହ। ଦେଖ, ପ୍ରଥମେ କହିଛି ନିମ୍ନଲିଖିତ ସମୀକରଣ ମଧ୍ୟରେ କେଉଁଟି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର। ପିଲେ ମନେ ରଖ, ଦ୍ୱିଘାତ ସମୀକରଣ ଜେନେରାଲ ଫର୍ମୁଲା ବା ବ୍ୟାପକ ରୂପ କଣ ନା ax square plus bx plus c is equal to 0 ଆସିବାର ଅଛି। ତମେ ଏଠି ଯେକୌଣସି ଯେତକ ଇକ୍ୱେସନ ଦେଖୁଛ ବା ସମୀକରଣ ଦେଖୁଛ, ତାକୁ ସେମିତି ଅନ୍ଦାଜ କରିକି ନବନି ଯେ ଏଇଟା ମୋର ସମୀକରଣ ହେଇଯିବ ଦ୍ୱିଘାତ ସମୀକରଣ ବୋଲି। ତାକୁ ତମେ ସଲ୍ଭ କରିବ। ସଲ୍ଭ କଲା ପରେ, ତାକୁ ସମାଧାନ କରିସାରିବା ପରେ ଯୋଉଟା ଲାଷ୍ଟ ରେଜଲ୍ଟ ମିଳୁଛି, ଯଦି ସେଠି ମୋର ଏକ୍ସ ସ୍କୋୟାର ଟର୍ମ ଆସୁଛି, ଦେନ୍ ମୁଁ ତାକୁ କହିପାରିବି ଦ୍ୱିଘାତ ସମୀକରଣ। ଅଦରୱାଇଜ नहीं बोल पाऊंगा, मैं नहीं बोल पाऊंगा, କହିପାରିବିନି, ଭୁଲ ହେଇଯିବ। ସାର୍ କି ଗୁରୁମା ମତେ ଏମିତି ଛକି ମାରିଦେବେ ଖାତାରେ, ଭୁଲ ଅଛି। ହେଲା, ଚାଲ ତ ପ୍ରଥମେ ଦେଖିବା। ପ୍ରଥମେ ଏଠି ଦେଇଛି ଆମକୁ 3x square minus 4x is equal to minus 4x plus 5 ନା ନାଇଁ ରେ ପିଲେ? ଆଚ୍ଛା, 3x square କୁ ରଖ, ଦେନ୍ minus 4x ପାଖକୁ ଇଏ minus 4x ଟା ଏପଟେ ଆସିଲେ plus 4x ହେଇଯିବ, plus 5 ଆସିଲେ minus 5 ବରାବର 0। ପିଲେ, minus 4x plus 4x ରହିଲା କେତେ? 3x square minus 5 is equal to 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ। କାହିଁକି ତମକୁ ସାର୍ ଏଠି ବି ଟର୍ମଟା ନାହିଁ? ପିଲେ, ତାକୁ ଏମିତି ଲେଖିପାରିବ ତମେ, କହିକି ଆସିଲି ପରା, plus 0x minus 5 is equal to 0। ଏଇଟା ଯଦି 0 ହେଇଯାଇଥାନ୍ତା x ସ୍କୋୟାରଟା, ଦେନ୍ ଟର୍ମଟା, ଦେନ୍ ଆମେ କହିଥାନ୍ତେ ଦ୍ୱିଘାତ ସମୀକରଣ ନୁହଁ। ତ ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ସେକେଣ୍ଡ ଦେଖ ପିଲେ, both side x cube x cube କଟିଯିବ, ରହିଯିବ କିଏ ପିଲେ ନା minus 2x square, ପ୍ଲସଟା 2x ପଡ଼ିଲା minus 2x plus 4 is equal to 0। Minus common ନେଇଗଲେ ପିଲେ 2x square plus 2x minus 4 0। ଏଇଟା ବି ହେଇପାରିବ କାହିଁକିନା x square ଅଛି। ଥାର୍ଡ ବିଟ୍ଟା ଦେଖ ପିଲେ, ଥାର୍ଡ ବିଟ୍ ତମମାନଙ୍କୁ ଦେଇଛି x plus 3 by x is equal to x square। ତ ଲସାଗୁ କେତେ ଯିବ ପିଲେ ନା ସାର୍ x ଯିବ। ତ x into x କେତେ? X square plus ଏଇଟା ହେଇଯିବ 3 is equal to x square। ଇଏ ଏପଟେ ମଲ୍ଟିପ୍ଲାଏ ହେଇଯିବ, ତା ମାନେ x square plus 3 is equal to କ'ଣ? X cube ଆସିଗଲା। ତା ମାନେ ଏଇଟା ହବ ହିଁ ନାହିଁ, କ୍ୟୁବ୍ ଆସିଯାଇଛି ନା, 3 ଏପଟକୁ ଟ୍ରାନ୍ସପୋଜିଂ ତ କରିବି ନା, କଟିବନି ତ, କିନ୍ତୁ ହବ ନାହିଁ। ଆଇ ଭିଟା ଦେଖ ପିଲେ, x plus 1 by x is equal to 2। ତ LCM ବା ଲସାଗୁ ଗଲା x into x କେତେ? X square plus 1 is equal to 2। ପିଲେ, ଇଏ x ସେପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ, ଡିଭାଇଡ ହେଇକି ଅଛି ନା, is equal to କେତେ ହବ ନା ସାର୍ 2x। ତ x square minus 2x plus 1 ବରାବର 0। X square minus 2x plus 1 ବରାବର 0 କହିଲେ ମୁଁ ଏଇଟା ଗୋଟେ ଦ୍ୱିଘାତ ସମୀକରଣକୁ ସୂଚଉଛି। କ୍ଲିୟର? ଆଚ୍ଛା ଚାଲ ପିଲା, ନେକ୍ସଟ ଦୁଇ ନମ୍ବର ନାହିଁ, ଆଉ ଚାରିଟା ବିଟ୍ ଅଛି। ଏଠି ତ ପିଲେ a plus b ର ହୋଲ ସ୍କୋୟାର ପଡ଼ିଯିବ, ମାନେ a square ତ ଆସିବ ହିଁ ଆସିବ। ତା ମାନେ ଏଇଟା ଗୋଟେ ଦ୍ୱିଘାତ ପଲିନୋମିଆଲ ସମୀକରଣ ହବ ନିଶ୍ଚିନ୍ତ। ଭିଆଇ ଦେଖିଲା ପିଲେ, ଏଠି ଅଛି 1 by 2 x square plus 3 by 2 x minus 5 by 4 is equal to 0। ଆର ଅର୍ଥ ପିଲେ କ'ଣ ନା sir, x square by 2 plus 3 x by 2 minus 5 by 4 is equal to 0। ତାହେଲେ 2 ଆଉ 4 ଲସାଗୁ କେତେ ହବ ପିଲେ? 2 ଆଉ 4 ଲସାଗୁ ସେଇ 4 ହିଁ ହେଇଯିବ। ଏଇଟା ହେଇଗଲା 2 x square plus 6 x minus 5 ବରାବର 0। ଏଇଟା 0 ହେଇଯିବ। ତାହେଲେ ରହିଲା କେତେ ପିଲେ? 2 x square plus 6 x minus 5 ବରାବର 0। ଏଇଟା ବି ହବ। ତ ଏଇଟା ବି ହବ ପିଲେ, 3 ଏକ୍ସ, ଏଇଟା ଆସିଯିବ କେତେ? 3 x square minus 2 x minus 7 ବରାବର 0। ତ ଏଇଟା ବି ହେଇଯିବ ପିଲେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାମାନେ a square minus b square କରିଦେଲେ ବି ହେଇଯିବ ପିଲେ। ତାମାନେ ଆମର କେବଳ ଥାର୍ଡ ବିଟ୍ଟାକୁ ଛାଡ଼ିକି ଆଉ ବାକି ଯୋଉତକ ଆମର ସମୀକରଣ ରହିଲା, କୋଶ୍ଚିନ୍ ବିଟ୍ ରହିଲା, ସିଏ ସବୁତକ ଆମର କ'ଣ ପିଲେ? ଗୋଟେ ଗୋଟେ ଦ୍ୱିଘାତ ସମୀକରଣ। ଅଣ୍ଡରଷ୍ଟୁଡ? କ୍ଲିୟର? ଜାଣିପାରିଲେ ତ ଦ୍ୱିଘାତ ସମୀକରଣ ଆମେ କେମିତି କରିପାରିବା? ହେଲା, ସମୀକରଣକୁ ସମାଧାନ କଲା ପରେ ଆମେ ଜାଣିବା। ଠିକ ଅଛି ପିଲେ? ଓକେ। ଆଜି ତ ପିଲେ କାର୍ତ୍ତିକ ପୂର୍ଣ୍ଣିମା, ତମେ ସମସ୍ତେ ଜାଣିଥିବ, ଡଙ୍ଗା ଭସେଇଥିବ ସକାଳୁ ସକାଳୁ ଯାଇକି, ହଁ ନା ନାହିଁ? ତ ଭୁଲି ଯାଇ ତମମାନଙ୍କୁ ୱିଶ୍ କରିବା ପାଇଁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ଓକେସିଏଲ ଇ ସ୍କୁଲ ପରିବାର ତରଫରୁ ତମ ସମସ୍ତଙ୍କୁ ଏବଂ ତୁମ ପରିବାରକୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ, ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ। ଓକେ, ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଅଣ୍ଡରଷ୍ଟୁଡ? ଭଲରେ ଥିବ, ପଢ଼ାପଢ଼ି ବି ଖୁବ୍ ଭଲରେ କରୁଥିବ। ହେଲା, ଚାଲ ଯିବା ଆମେ କୋଶ୍ଚିନ୍ 2କୁ। ଓକେ, ଡଙ୍ଗା ଭସେଇଛ ତ ପିଲେ ସମସ୍ତେ ନା ଭସେଇନ? କ'ଣ ଦେଲା ପିଲେ କୋଶ୍ଚିନ୍ 2 ନା, ପ୍ରତ୍ୟେକ ସମୀକରଣ ପାର୍ଶ୍ୱରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଦ୍ୱାରା ସମୀକରଣ ସିଦ୍ଧ ହେବ ନିର୍ଣ୍ଣୟ କର। ତା ମାନେ ଏଇ ଯୋଉ ପ୍ରତ୍ୟେକ ସମୀକରଣ ଦାଢ଼ରେ ଆମକୁ ଯୋଉ ଯୋଉ ସବୁ ସଂଖ୍ୟା ଦେଇଛି, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯେତେବେଳେ ପୁଟ୍ କରିବା, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯେତେବେଳେ ସେ ଅଜ୍ଞାତ ରାଶିରେ ପୁଟ୍ କରିବା, ସିଏ ଗୋଟେ ଗୋଟେ ପିଲେ କ'ଣ ହବ ପିଲେ? ଯଦି LHS ବରାବର ଟୁ RHS ହେଇଯାଉଛି, ଦେନ୍ ମୁଁ ସେଠି କହିବି ସେ ସମୀକରଣଟି ସିଦ୍ଧ ହେବ ପିଲେ। LHS equal to RHS ହେଲା ମାନେ ସେ ସମୀକରଣଟି ସିଦ୍ଧ ହେବ ବୋଲିକି ମୁଁ କହିପାରିବି ପିଲେ। ଅଣ୍ଡରଷ୍ଟୁଡ? ଓକେ, ତ ଦେଖ ପିଲେ, ପ୍ରତ୍ୟେକ ସମୀକରଣ ପାର୍ଶ୍ୱରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା ଦ୍ୱାରା ସମୀକରଣ ସିଦ୍ଧ ହେବ ନିର୍ଣ୍ଣୟ କର। ପିଲେ, ପ୍ରଥମେ ଅଛି ତମମାନଙ୍କର x square minus 3x ବରାବର 0, x square minus 3x ବରାବର 0। ତାହେଲେ ଏ ଯୋଉ x square minus 3x ବରାବର 0 ଅଛି, ପ୍ରଥମେ x ଜାଗାରେ 0 ପୁଟ୍ କଲା ପିଲେ, ଏଠି 0 ହେଇଗଲେ, ଏଇଟା 0 ହେଇଯିବ, ଏଇଟା 0, ତାମାନେ 0ଟା ହେଇଯିବ। 1 ପୁଟ୍ କଲେ 1 ସ୍କୋୟାର ଏ 3 ପିଲେ, 1 ଏଇଟା 3 2, ଇଏ 1 ହବ ନାହିଁ। 2 ପୁଟ୍ କଲେ 4, ଏଇଟା ହେଇଯିବ 6, 2 ବି ହବ ନାହିଁ। 3 ପୁଟ୍ କଲେ କେତେ ହେଇଯିବ ପିଲେ? 3 ର ସ୍କୋୟାର 9, 3 3 ଯା 9, 9 ମାଇନସ୍ 9 0, ତାମାନେ ଏ 3ଟା ହବ। ବୁଝିପାରିଲ? ଆଚ୍ଛା, ସେକେଣ୍ଡଟା ଦେଖ ଏଠି, ଥାର୍ଡଟା, ସେକେଣ୍ଡ ଏଠି ରହିଗଲା। 1 ପୁଟ୍ କଲେ 1 ସ୍କୋୟାର ତ 1, 3 ଇଣ୍ଟୁ 1 ଯେ କେତେ? ସେ 3, ଏଇଟା ମାନେ 1 ହବ ନାହିଁ। ମାଇନସ୍ 1 ପୁଟ୍ କଲେ ବି ହବ ନାହିଁ। 2 ପୁଟ୍ କଲେ 2 ର ସ୍କୋୟାର କେତେ? 4। Yes or no? 4 3 ଯା 12, ମାଇନସ୍ 12 0। ଇଏ ପ୍ଲସ୍ 2 ହବ, ମାଇନସ୍ 2 ହବ, ମାଇନସ୍ 2 ର ସ୍କୋୟାର ବି ପ୍ଲସ୍ 4। ଓକେ, ଥାର୍ଡ ବିଟ୍ ଦେଖ, ଏଠି 0 ପୁଟ୍ କଲେ 0, ଇଏ ଟୋଟାଲ 0 ହେଇଯିବ, ଇଏ କେତେ ହେଇଯିବ? 0 ରହିଯିବ କେତେ? 2 ରହିଯିବ କେତେ? 2 ହବ ନାହିଁ। ଓକେ, 1 ପୁଟ୍ କଲେ 1, ଏଇଟା ହେଇଯିବ ମାଇନସ୍ 3, 1 ମାଇନସ୍ 3 ମାଇନସ୍ 2 ପ୍ଲସ୍ 2 0 ହେଇଯିବ, ତାମାନେ 1ଟା ହବ। 2 ପୁଟ୍ କଲେ କେତେ ହବ ପିଲେ? ଏଇଟା 4 ହେଇଯିବ, ଏଇଟା କେତେ ହେଇଯିବ ପିଲେ? 3 ଇଣ୍ଟୁ 2 6, 4 ମାଇନସ୍ 6 ଯେ କେତେ? ମାଇନସ୍ 2 ପ୍ଲସ୍ 2, ଏଇଟା ବି 0 ହେଇଯିବ। ତାହେଲେ 3 ପୁଟ୍ କଲେ ଦେଖ ପିଲେ, ଏଠି 3 ପୁଟ୍ କଲେ 3 ର ସ୍କୋୟାର କେତେ ନା ସାର୍ 9, 9, 3 ଇଣ୍ଟୁ 3 କେତେ? 9, 9 ମାଇନସ୍ 9 କେତେ? 0, ଆଉ ରହିଲା 2, ତାମାନେ ଏ 3ଟା ହବ ନାହିଁ ପିଲେ। ପିଲେ, ଆମେ ମୁହେଁ ମୁହେଁ କରୁଛେ କ୍ୱେଶ୍ଚିନ୍, ଏତେ କିଛି ନାହିଁ ପିଲେ। ଦେଖ, ଏଇଟା ମୁଁ କରାଉଛି। ଯଦି ମୁଁ ରୁଟ୍ ଟୁ ପୁଟ୍ କରିବି, ତାହେଲେ ରୁଟ୍ ଟୁ ର square plus root two into root two minus four is equal to zero। Root two square କୁ ରୁଟ୍ ଓଭର ଗୋଟେ ରହିଲା କେତେ? Two। Root two into root କେତେ? Two। Minus four is equal to plus two minus plus two plus two କେତେ? Plus four minus four is equal to zero। ତାମାନେ ଏଇଟା କରେକ୍ଟ ସିଦ୍ଧ ହେବ। ମାଇନସ୍ ରୁଟ୍ ଟୁ ବି, ମାଇନସ୍ ରୁଟ୍ ଟୁ ର ସ୍କୋୟାର କେତେ ପିଲେ? ଦେଖ, ମାଇନସ୍ ରୁଟ୍ ଟୁ ର square plus root two into minus root two minus four ବରାବର ଜିରୋ। ପିଲେ, ଏଇଟା ତ କଟିଯିବ, ହେଲା। ତାହେଲେ ମାଇନସ୍ ଏଠି ରହିଯିବ କେତେ? Minus two। Okay, root two into root two କେତେ? Two। Plus minus minus two minus four is equal to zero। ତାହେଲେ ମାଇନସ୍ ଫୋର୍ ମାଇନସ୍ ଏଇଟା ହବ ନାହିଁ, ଇଏ ସର୍ ନ। ତାପରେ ଦେଖ ପିଲେ, ଟୁ ରୁଟ୍ ଟୁ ଦେଖିଲ, ଟୁ ରୁଟ୍ ଟୁ ର square sorry plus root two into two root two minus four is equal to zero। ପିଲେ, ଟୁ ର ସ୍କୋୟାର ଫୋର୍, ଇଏ ରୁଟ୍ ଟୁ କୁ ଟୁ ଗୋଟେ ଫୋର୍ ଇଣ୍ଟୁ ଟୁ ଯେ କେତେ? ଡାଇରେକ୍ଟ କରିଦେ eight plus root two into root two କେତେ? ଟୁ, ଟୁ ଟୁ ଯା ଫୋର୍ ମାଇନସ୍ ଫୋର୍ ବରାବର ଜିରୋ। ଆଠ ଏଇଟା ହବ ନାହିଁ। ମାଇନସ୍ ରୁଟ୍ ଟୁ ଦେଖିଲେ ପିଲେ, ମାଇନସ୍ ଟୁ ରୁଟ୍ ଟୁ ର square plus root two into minus two root two minus four ବରାବର ଜିରୋ। ପିଲେ, ଟୁ ର ସ୍କୋୟାର ମାଇନସ୍ ଚାରି ଫୋର୍ ହେଇଯିବ, ଏଇଟା ହେଇଯିବ ଟୁ, ଫୋର୍ ଟୁ ଯା ଏଇଟ୍, ଫୋର୍ ଇଣ୍ଟୁ ଟୁ କେତେ? ଏଇଟ୍ ହେଲା। Plus minus minus root two into root two two, two two ଯା ଫୋର୍, ଏଇଟା ହେଲା minus four is equal to zero। ଏଇଟା ହେଇଯିବ ପିଲେ eight minus four minus four ହେଇଯିବ ମାଇନସ୍ ଏଇଟ୍ ବରାବର ଜିରୋ। ତାମାନେ ଏଇଟା ହବ ସିଦ୍ଧ। ତାମାନେ ରୁଟ୍ ଟୁ ଆଉ ମାଇନସ୍ ଟୁ ରୁଟ୍ ଟୁ ହଉଛି ସମୀକରଣ ପାଇଁ ସିଦ୍ଧ ପିଲେ, ଏଇ ଦିଟାକ ଭ୍ୟାଲୁ। ଅଣ୍ଡରଷ୍ଟୁଡ? ତ ଏଥି ସହିତ ତମର କ୍ୱେଶ୍ଚିନ୍ ନମ୍ବର 2 ବି ସରିଲା ପିଲେ। ଦେନ୍ ଯିବା ଚାଲ ତମମାନଙ୍କର କ୍ୱେଶ୍ଚିନ୍ 3। ଆଚ୍ଛା, ଦେଖ ପିଲେ, କ୍ୱେଶ୍ଚିନ୍ 3 କଣ ଅଛି? ସମାଧାନ କର ପିଲେ। 7 x square equal 1 by 28। ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ ନା 1 by 28, 7 ଏଠି ମଲ୍ଟି ସେପଟେ ଗଲେ କଣ ହେଇଯିବ? ଡିଭାଇଡ। ତ x square is equal to 1 by 28 into 1 by 7। ତା ମାନେ ଏଇଟା ହେଲା ପିଲେ 1 ଡିଭାଇଡେଡ ବାଇ ସାତ ଅଷ୍ଟା ଛପନ, ଛଅ ଦୁଗୁଣେ ପାଞ୍ଚ, ସାତ ଦୁଗୁଣେ ଚଉଦ, ପାଞ୍ଚ ଉଣେଇଶ। ଏକ୍ସ କେତେ ନା 1 ବାଇ 196 ର ରୁଟ୍ ପ୍ଲସ୍ ମାଇନସ୍ ଆସିବ, ତା ମାନେ 1 ବାଇ 14 ପ୍ଲସ୍ ଗୋଟେ ହେଲା, ଆଉ ଗୋଟେ କେତେ? Minus 1 by 14। Okay, next ଦେଖ ପିଲେ, ଏଇଟା କଣ ହେଇଯିବ ନା 5 x square minus 3 x is equal to zero। Yes or no? ତାହେଲେ ପିଲେ, ଏଠି ଏକ୍ସ କମନ କଲେ ଏଠି ରହିଯିବ 5 ଏକ୍ସ ମାଇନସ୍ 3 ବରାବର ଟୁ ଜିରୋ। ତାହେଲେ ଏକ୍ସ ହେଇଯିବ ଗୋଟେ ଜିରୋ, ଆଉ ଗୋଟେ କେତେ ହେଇଯିବ ପିଲେ? 5 ଏକ୍ସ ମାଇନସ୍ 3 ହେଇଯିବ zero। Then 5 x is equal to minus 3 transposing ହେଲେ ପ୍ଲସ୍ 3 ହେଇଯିବ। ତାହେଲେ ଏକ୍ସ କେତେ ହେଇଯିବ? 3 ବିଭକ୍ତକ 5। ଗୋଟେ ହେଲା ଏକ୍ସ ତମର ଜିରୋ, ଆଉ ଗୋଟେ ହେଇଗଲା ପିଲେ 3 ବାଇ 5। କ୍ଲିୟର? ଏଇଟା ପିଲେ ଦ୍ୱିଘାତ ସମୀକରଣର ମଧ୍ୟ ପଦ ମାନେ ମିଡିଲ ଟର୍ମ ସ୍ପ୍ଲିଟିଂ କରି କରିବ। ପ୍ରଡକ୍ଟ ହବ କେତେ? 2, ସମ୍ ହବ ମାଇନସ୍ 3, ସମ୍ ହବ ମାଇନସ୍ 3। ତାହେଲେ 2 ଆଉ 1 ମାଇନସ୍ 2 ମାଇନସ୍ 1 ନବା। ତାହେଲେ x square minus 2 x minus x plus 2 ବରାବର ଜିରୋ। ତାହେଲେ minus 2 minus 1 minus 3, minus 2 minus minus 2 into minus 1 ହେଇଯିବ କେତେ? ପ୍ଲସ୍ 2। ତାହେଲେ ଏ ଦୁଇଟା ଯଦି ଏକ୍ସ କମନ ନେବି, x minus 2 minus 1 common ନେଲେ ଏକ୍ସ ମାଇନସ୍ 2 ବରାବର ଜିରୋ। ତାହେଲେ ଗୋଟେ ହେଇଗଲା ପିଲେ ଏକ୍ସ ମାଇନସ୍ 2, ଆଉ ଗୋଟେ ହେଇଗଲା ପିଲେ x minus 1 is equal to zero। Then x ହେଇଯିବ ଗୋଟେ ପିଲେ ଏକ୍ସ ମାଇନସ୍ 2 ବି ଜିରୋ, ଏକ୍ସ ମାଇନସ୍ 1 ବି ଜିରୋ। ତାହେଲେ ଏକ୍ସ ହେଇଯିବ ପ୍ଲସ୍ 2, ଆଉ ଗୋଟେ ହେଇଯିବ ପ୍ଲସ୍ 1। ତାହେଲେ ଗୋଟେ ହେଲା ଏକ୍ସ ହେଲା 2, ଆଉ ଗୋଟେ ହେଇଗଲା ପିଲେ 1। ଏଥିସହିତ ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 3 ର ଥାର୍ଡ ବିଟ୍ କମ୍ପ୍ଲିଟଲି ସରିଯାଇଛି ପିଲେ। ଅଣ୍ଡରଷ୍ଟୁଡ? କ୍ଲିୟର? ତ ଚାଲ ଯିବା ପିଲେ ଏବେ ନେକ୍ସଟ ବିଟ୍ କି। ଫୋର୍ ବିଟ୍ ଦେଖ ପିଲେ, ଦିଟା ବାଇନୋମିଆଲ ଟର୍ମ ଦେଇଛି ପିଲେ। ଇଏ ଦିଟା ବାଇନୋମିଆଲ କୁ ତମେ ମଲ୍ଟିପ୍ଲାଏ କର। X into x ଯେ କେତେ ନା sir x square, x into 2 ଯେ କେତେ 2x, plus 1 into x ହେଲା x, plus 1 into 2 ହେଲା 2 is equal to କେତେ 30। That implies x square 2x plus x ଯେ କେତେ ନା sir 3x plus 2 is equal to କେତେ ପିଲେ? 30। That implies x square plus 3x plus 2, 30 ଏପଟୁ ଆସିଲେ ମାଇନସ୍ ହେଇଯିବ, ବରାବର ଟୁ 0। ତାହେଲେ x square plus 3x plus 2 minus 30 ଯେ କେତେ ହେଇଯିବ ନା sir minus 28 is equal to 0। ତାହେଲେ ଏମିତି ଦିଟା ସଂଖ୍ୟାକୁ ଯାହାକୁ ଗୁଣିଲେ ହେଉଥିବ ମାଇନସ୍ 28 ଆଉ ମିଶେଇଲେ ହେଉଥିବ ପିଲେ କେତେ? ପ୍ଲସ୍ 3। ତାହେଲେ କେତେ ହେଇଯିବ? ମାଇନସ୍ 4। କେତେ ହେଇଯିବ? 7 ଆଉ 3, ସରି, 7 ଆଉ 4, 7 4 ଯା 28। ତା ମାନେ ମାଇନସ୍ 7 ପ୍ଲସ୍ 4 କାହିଁ, ସରି, ପ୍ଲସ୍ 7 ମାଇନସ୍ 4, କାହିଁକି ନା ଏଠି ତ ପ୍ଲସ୍ରେ ଅଛି, ତାମାନେ ବଡ଼ ସଂଖ୍ୟା ମୁଁ ପ୍ଲସ୍ରେ ନେବି ନାଇଁ କି? ତାହେଲେ x square plus 7x minus 4x minus 28 ବରାବର ଟୁ 0। ପିଲା ଦେଖୁନ, 7 ଇଣ୍ଟୁ ମାଇନସ୍ 4 ମାଇନସ୍ 28, 7ରୁ 4 ଗଲେ କେତେ? 3। ତାହେଲେ ଏ ଦୁଇଟା ଦେଖ, ଏକ୍ସ କମନ୍ ଗଲେ ହେରି କେତେ? X plus 7, then minus 4 common ଗଲେ ହେରି ପିଲେ x plus 7, minus plus minus ବରାବର ଟୁ 0। ତାହେଲେ ଗୋଟେ ହେଇଗଲା ପିଲେ ଏକ୍ସ ପ୍ଲସ୍ 7 ଗୋଟେ ଫ୍ୟାକ୍ଟର ଆଣ୍ଡ ଏକ୍ସ ମାଇନସ୍ 4 ବି ତମମାନଙ୍କର ଗୋଟେ ଫ୍ୟାକ୍ଟର। ତାହେଲେ ପିଲେ ଇଏ ଏକ୍ସ ପ୍ଲସ୍ 7 ବି 0 ସହିତ ବରାବର, ଏକ୍ସ ମାଇନସ୍ 4 ବି 0 ସହିତ ବରାବର ନା ନାଇଁ ପିଲେ? X plus 7 is equal to 0 or x minus 4 is equal to 0। ତ that implies x ହେଇଯିବ ପିଲେ ପ୍ଲସ୍ 7 ସେପଟୁ ଗଲେ ମାଇନସ୍ 7 ଆଣ୍ଡ ମାଇନସ୍ 4 ସେପଟୁ ଗଲେ ପ୍ଲସ୍ 4। ତ ଗୋଟେ ହେଇଗଲା ମାଇନସ୍ 7 ଆଉ ଗୋଟେ ହେଇଗଲା ପିଲେ ପ୍ଲସ୍ 4, ତାର ସମାଧାନ ପିଲେ। ଅଣ୍ଡରଷ୍ଟୁଡ? କ୍ଲିୟର? ଦେନ୍ ଭି ବିଟା ଦେଖ ପିଲେ, ଭିଟା ପିଲେ ଇମ୍ପୋର୍ଟାଣ୍ଟ ପିଲେ, ଏଇ କୋଶ୍ଚିନ୍ରେ ପିଲା ଫସନ୍ତି ବହୁତ। ପିଲେ ଦେଖ, ଏକ୍ସ ସ୍କୋୟାର କୋଏଫିସିଏଣ୍ଟ କେତେ ନା ସାର୍ √3 ଇଣ୍ଟୁ କନଷ୍ଟାଣ୍ଟ ଟର୍ମ କେତେ? ମାଇନସ୍ 2 √3। କେତେ ହବ ପିଲେ? √3 ଇଣ୍ଟୁ √3 ଯେ କେତେ? 2। ତାହେଲେ ମାଇନସ୍ 2 ଇଣ୍ଟୁ √3 ଇଣ୍ଟୁ √3 ଯେ କେତେ? 3 ହେବ ନା ନାହିଁ? ତାହେଲେ ମାଇନସ୍ 2 ଇଣ୍ଟୁ 3 ଯେ କେତେ? ମାଇନସ୍ 6। ତାହେଲେ ପ୍ରଡକ୍ଟ ହବ ମାଇନସ୍ 6, ସମ୍ ଆସୁଥିବ ମାଇନସ୍ 1। ପ୍ରଡକ୍ଟ ହବ ମାଇନସ୍ 6, ସମ୍ ଆସୁଥିବ ମାଇନସ୍ 1। ପ୍ରଡକ୍ଟ ହବ ମାଇନସ୍ 6, ସମ୍ ଆସୁଥିବ ମାଇନସ୍ 1। ତାହେଲେ କେତେ? 2 ଆଉ 3। ଆରେ ହଁ ନା ନାହିଁ? ଦେଖ, √3 x square minus 3x, ବଡ଼ ସଂଖ୍ୟାଟା ଦେଖ ମାଇନସ୍ ଅଛି ମାନେ ମୁଁ ବଡ଼ ସଂଖ୍ୟାଟାକୁ ମାଇନସ୍ ନେବି, minus 3x plus 2x minus 2 √3 ବରାବର ଟୁ 0। ପିଲେ ମାଇନସ୍ 3 ପ୍ଲସ୍ 2 ଯେ କେତେ? ମାଇନସ୍ 1, ୟେସ୍ ଅର୍ ନୋ? ଆଉ 2 ଇଣ୍ଟୁ ମାଇନସ୍ 3 ଯେ କେତେ? ମାଇନସ୍ 6। କ୍ଲିୟର? ତାହେଲେ ପିଲେ ଏଇ ଯୋଉ ଦିଟାରେ ମୁଁ କ'ଣ କମନ ନେବି? ଏଇଠି ଦେଖ, √3 ଏକ୍ସ ସ୍କୋୟାରକୁ ମୁଁ ଯଦି ତାକୁ ଭାଙ୍ଗିବି ପିଲେ, √3 ଇଣ୍ଟୁ ଏକ୍ସ ସ୍କୋୟାର ମାନେ ଦୁଇଥର ମଲ୍ଟିପ୍ଲାଏ ହେଇଛି, ଓକେ। ଦେନ୍ 3x ଟାକୁ ମୁଁ ଭାଙ୍ଗିଲେ ପିଲେ 3 ଇଣ୍ଟୁ ଏକ୍ସ, ଇଏ 3 କୁ ମୁଁ ଭାଙ୍ଗି ପାରିବି, ଦେଖ √3 ଇଣ୍ଟୁ √3 କରିପାରିବି, କାହିଁକିନା √3 ଇଣ୍ଟୁ √3 ତ ମୋର 3 ନା ନାହିଁ ପିଲେ? ଆଚ୍ଛା, ତାହେଲେ ଏବେ କହିଲେ ପିଲେ ଦେଖ, ଏକ୍ସ ଏକ୍ସ କମନ ଅଛି ଏଠି, ଇଏ √3 √3 ବି କମନ ଆସିଗଲା। ତାହେଲେ ପ୍ରଥମଟାରୁ ତାହେଲେ ମୁଁ କ'ଣ କମନ ନେବି ଦିଟାକରୁ ନା √3 ଏକ୍ସ କମନ ପଡ଼ିଲା। ପ୍ରଥମରୁ √3 ଏକ୍ସ କମନ ପଡ଼ିଲା, ରହିଲା କେତେ ସାର୍ ନା ଏକ୍ସ, ସାଇନ୍ ହେଲା ମାଇନସ୍, ଏଠୁ ରହିଯିବ କେତେ ନା √3 x minus √3, then plus ଦିଟା ଜାଗାରୁ କମନ କେତେ? 2 ହିଁ ଯିବ, ଏଠି ରହିଲା ଏକ୍ସ ମାଇନସ୍ √3 ବରାବର ଟୁ 0। ତାହେଲେ ଗୋଟେ ପିଲା ହେଇଗଲା ତମମାନଙ୍କର ଏକ୍ସ ମାଇନସ୍ √3, ଆଉ ଗୋଟେ ହେଇଯିବ ପିଲା ତମମାନଙ୍କର √3 ଏକ୍ସ ପ୍ଲସ୍ 2 ବରାବର ଟୁ 0। ତାହେଲେ ଗୋଟେ ହେଇଯିବ ପିଲେ x minus √3 is equal to 0, ଆଉ ଗୋଟେ ହେଇଗଲା ପିଲେ √3 x plus 2 is equal to 0। ତାହେଲେ ଏକ୍ସ ହେଇଯିବ ପିଲେ କେତେ ନା ଗୋଟେ √3, ଆଉ ଗୋଟେ କେତେ ନା √3 x is equal to minus 2, x is equal to minus 2 by √3। ଗୋଟେ ହେଲା ପିଲେ ମାଇନସ୍ 2 ବାଇ √3, ଆଉ ଗୋଟେ ହେଇଗଲା ପିଲେ ତୁମମାନଙ୍କର √3। କ୍ଲିୟର? ଗୋଟେ ମାଇନସ୍ 2 ବାଇ √3, ଆଉ ଗୋଟେ ହେଇଗଲା ପିଲେ ତୁମମାନଙ୍କର √3। Understood? Yes or no? Clear? ଆଚ୍ଛା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର VI। ଦେଖ ପିଲେ, ଏଇଟା ବି ସେଇ ଦ୍ୱିଘାତ ସମୀକରଣ ଦେଇଛି, ଆକୁ ତମେ ସେଇ ମଧ୍ୟମ ପଦ ଭାଙ୍ଗିକି ତାର ଦିଟା ସଲ୍ୟୁସନ କାଢିବ ବା ଭ୍ୟାଲୁ।
କ'ଣ? ପ୍ରଡକ୍ଟ ଆସିଯିବ -6, ସମ୍ ହବ -5। ପ୍ରଡକ୍ଟ ହବ -3, ସରି, -6, କାରଣ 2 ଇଣ୍ଟୁ -3 କେତେ ହେଇଯିବ? -6। ସମ୍ ହେଇଯିବ 5। ପ୍ରଡକ୍ଟ ହେଇଯିବ -6, ସମ୍ ହେଇଯିବ -5। 6 ଆଉ -6 ପ୍ଲସ୍ 1 ପିଲେ, -6 ପ୍ଲସ୍ 1 କେତେ ହେଇଯିବ? -6। ତ -6 ରୁ ପ୍ଲସ୍ 1 -5 ନା ନାହିଁ? ଓକେ, ତ 2x square minus 6x plus x minus 3 ବରାବର ଟୁ 0। ଦୁଇଟାର କମନ୍ କେ ଯିବ ନା ସାର୍ 2x common ପଡ଼ିଲେ ଏଠି ହେଲା x minus 3 plus 1 common ପଡ଼ିଲେ ଏଠି ହେଲା x minus 3 is equal to 0। That implies ଗୋଟେ ହେଇଯିବ ପିଲେ x minus 3, ଆଉ ଗୋଟେ ହେଇଯିବ ପିଲେ କେତେ? 2x plus 1 ବରାବର ଟୁ 0। ଓକେ, that implies ଗୋଟେ x minus 3 is equal to 0, ଆଉ ଗୋଟେ କେତେ ପିଲେ? 2x plus 1 is equal to 0। That implies ଗୋଟେ x ହେଇଯିବ ପିଲେ 3, ଆଉ ଗୋଟେ ହେଇଯିବ ପିଲେ 2x is equal to minus 1, x is equal to minus 1 by 2। ତ x ହେଇଗଲା 3, ଆଉ ଗୋଟେ ହେଇଗଲା ପିଲେ କେତେ? Minus 1 by 2। Clear? Minus 1 by 2, understood? ଆଚ୍ଛା, ଇଏ କ୍ୱେଶ୍ଚିନ୍ଟାକୁ ଚାଲ ପିଲେ। ତମମାନେ ଭାବୁଥିବ ଏଇଟା ହଉଛି ଭେରିଏବଲ, ନାହିଁ, କନଷ୍ଟାଣ୍ଟ। ଏଠି କନଷ୍ଟାଣ୍ଟ, x ହେଲା ଭେରିଏବଲ। ତ ଏଇଟା x square plus a x, ଏଇଟା ଆପଣ ନେଇ ଆସିଲେ ମାଇନସ୍ 2 ଏ ସ୍କୋୟାର ବରାବର ଟୁ 0, ମାଇନସ୍ 2 ଏ ସ୍କୋୟାର ବରାବର ଟୁ 0। ତାହେଲେ ଏଠି ପ୍ରଡକ୍ଟ ହେଇଯିବ କେତେ ପିଲେ? 2 ଏ ସ୍କୋୟାର। ସମ୍ କେତେ ହେଇଯିବ ନା ଏ। ପିଲେ, 2 ଏ ରୁ ଏ ତ ଗଲେ କେତେ? ଏ ନା ନାହିଁ? ଇଏ ସର୍ନ, ଇଏ ସର୍ନ, ଇଏ ସର୍ନ। ଆଚ୍ଛା, x square plus 2ax minus ax minus 2a square is equal to, ତମେ ସାର୍ 2a କେମିତି ଆଣିଲେ, a କୋଉଠି ପିଲେ? ଏଇଠି ଦେଖୁନ, ମୁଁ ଏଟାକୁ 2a into a କରିପାରିବି ନା? 2a square, 2a ଗୋଟେ a ଗୋଟେ, ଇଏ ସର୍ନ। ତାହେଲେ ଏ ଦିଟାର କମନ କେତେ ନା ସାର୍ x। ତ x plus 2a, okay, minus ଏ ଦିଟାର ପିଲେ କମନ କେତେ ଯିବ ପିଲେ? A common ପଳେଇବ। ତ x plus 2a ବରାବର ଟୁ 0। ତାହେଲେ ଗୋଟେ ହେଇଗଲା ପିଲେ x plus 2a, ଆଉ ଗୋଟେ ହେଇଗଲା x minus a ବରାବର to 0। So that implies x plus 2a 0 and x minus a ବି 0। ତାହେଲେ x ହେଇଗଲା ପିଲେ ମାଇନସ୍ 2a, ଆଉ ଗୋଟେ x ହେଇଗଲା ପିଲେ ପ୍ଲସ୍ a। ଗୋଟେ ମାଇନସ୍ 2a and ଆଉ ଗୋଟେ a ତମମାନଙ୍କର ସମୀକରଣର ସମାଧାନ। ଓକେ, ତାପରେ ପିଲେ ଯିବା ନେକ୍ସଟ। ପିଲେ, ଏଇଟାକୁ ତମମାନେ କରିବ, ଏଇଟା ତମମାନଙ୍କୁ ହୋମୱାର୍କ ଦଉଛି, ଛାଡ଼ କରେଇ ଦଉଛି। ପିଲେ ଦେଖିଲ, x square plus 2x plus a square ଯିଏ କେତେ ନା x plus a ର ହୋଲ ସ୍କୋୟାର ନୁହଁ? ଆରେ x plus a ର ହୋଲ ସ୍କୋୟାର ଯେ କେତେ ହେଇଯିବ ନା sir x square plus 2ax plus a square। ତା ମାନେ ଏତକ ହଉଛି ପିଲେ x plus a ର ହୋଲ ସ୍କୋୟାର ନା ନାଇଁ ପିଲେ? ଓକେ, ସୋ that implies ଇଏ ହେଇଗଲା ପିଲେ x plus a ର whole square minus b square is equal to 0। Yes or no? ଏଇଟାକୁ ତମେ ଯଦି a ମାନୁଛ, ଏଇଟାକୁ b ମାନୁଛ, ତାହେଲେ a square minus b square। ପିଲେ ଦେଖ, a square minus b square, a plus b whole into a minus b formula। ତ a plus b whole into a minus b is equal to 0। ତାହେଲେ x plus a plus b 0 ସହିତ ବରାବର और x plus a minus b ବି 0 ସହିତ ବରାବର। ତ that implies x ହେଇଗଲା ପିଲେ କେତେ ଦେଖ, ଏଠି କେତେ ହେଇଯିବ? ମାଇନସ୍ a minus b। ଏଠି x ହେଇଯିବ କେତେ? ମାଇନସ୍ a plus b। Yes or no? ଆଗକୁ ତମେ ସଜାଡ଼ିକି ବି ଏଇଟା ହେଇଯିବ x minus of a plus b, ଏଟାକୁ କରିପାରିବ କେତେ? ବାକି ଏଇଟାକୁ ତମେ କରିପାରିବ x b minus a ବୋଲିକି କରିପାରିବ ପିଲେ। ତ ଦିଟା ସମାଧାନ ତମମାନଙ୍କୁ ମିଳିଗଲା ପିଲେ, କ୍ଲିୟର? ୟେସ୍ ଅର୍ ନୋ? ଆଚ୍ଛା, ଏବେ ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମମାନେ, ହେଲା। 4 ନମ୍ବରକୁ ଯିବା, କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ସମାଧାନ କର। କ'ଣ ସମାଧାନ କର ପିଲେ?
Question number 4 ଦେଖ। ଏବେ ଆମେ କରାଇଥିଲି ଗୋଟେ ଏକ୍ଜାମ୍ପଲ, ଇଏ ଦିଟାକର LCM ନେଇଯାଅ। କେତେ ନା x plus 2 into କେତେ x, ଏଇଟା ହେଇଯିବ ପିଲେ 3x minus ଏଇଟା ହେଇଯିବ କେତେ x plus 2 is equal to 4 ବଟେ 15। So 3x minus ଅଛି, ବ୍ରାକେଟ ଓପନ କଲେ ସାଇନ୍ ଚେଞ୍ଜ ହେଇଯିବ, ଡିଭାଇଡେଡ ବାଇ ଏଇଟା ହେଇଯିବ x into x, x square plus 2x is equal to 4 by 15। So 3x minus x ଯେ କେତେ ନା ସାର୍ 2x minus 2 by କେତେ x square plus 2x is equal to କେତେ 4 ବିଭକ୍ତକ 15। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ତ 15 into 2x minus 2, 4 into x square plus 2x। ତ 15 ଦୁଗୁଣେ 30x minus 15 ଦୁଗୁଣେ 30 is equal to 4x square plus 8x। Okay, 4x square plus 8x. So that implies 4x square plus 8x minus 30x minus 30 plus 30 ବରାବର 0। Okay, ବରାବର 0। ତାହେଲେ 4x square ଏଇଟା ହେଇଯିବ minus 22x plus 30 is equal to 0। That implies ପିଲେ 4 into 30 ହେଇଯିବ 120। କୋଉ ଦିଟା ସଂଖ୍ୟାକୁ ମୁଁ ଗୁଣିଲେ 120 ହବ ଆଉ ଆଡ୍ କଲେ minus 22 ହବ ନା 12 ଆଉ 10, minus 12 ଆଉ minus 10। ତ 4x square minus 12x minus 10x plus 30 is equal to 0। ପିଲେ minus 12 plus of minus 10 ଯେ କେତେ minus 22, minus 12 into minus 10 ହେଇଯିବ plus କେତେ 30। ଏଇ ଜାଗାରୁ କେତେ ଯିବ ନା 4x common ପଡ଼ିଲେ ଏଠି ରହିଲା କେତେ x minus 3 minus ଏଠୁ 10 ପଡ଼ିଲେ common x minus 3 ବରାବର to 0। That implies ଗୋଟେ ହେଇଯିବ x minus 3 ଆଉ ଗୋଟେ ହେଇଯିବ ପିଲେ କେତେ 4x minus 10 ବରାବର to 0। ତାହେଲେ x ହେଇଯିବ ପିଲେ ଗୋଟେ 3 ଆଉ ଗୋଟେ କେତେ ହେଇଯିବ 4x is equal to 10, 4x is equal to 10, x କେତେ ପିଲେ 10 ବଟେ 4 is equal to 5 by 2। ଗୋଟେ 5 by 2 ଆଉ ଗୋଟେ 3, ଗୋଟେ 5 divided by 3, 5 divided by 2 ଆଉ ଗୋଟେ ହଉଛି ପିଲେ 3। ଅଣ୍ଡରଷ୍ଟୁଡ? କ୍ଲିୟର? ଆଚ୍ଛା, ଏଇଭଳି ସେକେଣ୍ଡ ବିଟଟା ଦେଖ ପିଲେ। ସେକେଣ୍ଡ ବିଟଟା କ'ଣ ନା 3x minus 2 into x plus 2 ତମମାନଙ୍କର LCM ପଡ଼ିଲା। ଏଠି ପିଲେ 3x minus 2 କଟିଯିବ, ରହିବ 5 whole into x plus 2 plus ଏଇଟା ବି 3 whole into 3x minus 2 is equal to 1। ତ ଏଇଟା ମଲ୍ଟିପ୍ଲାଏ କର, 5x plus 10 plus 3 3 ଯା 9x minus 6 divided by 3x into x କେତେ ନା ସାର୍ 3x square, 3x into 2 ଯେ କେତେ ନା ସାର୍ plus 6x, ଏଇଟା ହେଇଯିବ minus 2x minus plus minus 2 2 ଯା 4 is equal to କେତେ 1। Okay, that implies 5x plus 9x କେତେ 9 5 14x, 10 minus 6 ଯେ କେତେ plus 4। ଏଠି ହେଲା ପିଲେ 3x square, 6x ରୁ 2x ହେଲେ plus 4x minus 4 is equal to 1। Cross multiply 1 ସହିତ ଯେକୌଣସି ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ସେଇ ସଂଖ୍ୟା ହବ ନା ନାଇଁ ପିଲେ? ତାହେଲେ ମୁଁ ଏଇଟା କହିପାରିବି 3x square plus 4x minus 4 is equal to 14x plus 4। So 3x square plus 4x, 14 ଟା ଏପଟେ ହେଲା minus 14x minus 4, ଏଇଟା plus ଟା ଆସିଲେ minus 4 is equal to 0। ତାହେଲେ 3x square 4x minus 14x minus 10x minus 4 minus 4 8 is equal to 0। ତାହେଲେ ଏମିତି କୋଉ ଦିଟା ସଂଖ୍ୟା ଅଛି ଯାହାକୁ ମୁଁ ଗୁଣିଲେ ହବ minus 24 ଆଉ ଆଡ୍ କଲେ ହବ minus 10? ପିଲେ minus 6 ଗୁଣିଲେ, ସରି, ଗୁଣିଲେ ହେଇଯିବ ପିଲେ minus 8, add କଲେ minus 10, add କଲେ minus 10। କୋଉ ଦିଟା ସଂଖ୍ୟା ପିଲେ? ଗୁଣିଲେ ହବ minus 8, add କଲେ minus 10।
କୋଉ ଦିଟା ସଂଖ୍ୟା? ଏମିତି କୋଉ ଦିଟା ସଂଖ୍ୟା ଅଛି ଯାହାକୁ 24 ହବ, ପ୍ରଡକ୍ଟ ହବ 24? ଲେଖିଦଉଛି ଏଠି, ପ୍ରଡକ୍ଟ ମାଇନସ୍ 24, ସମ୍ ହେଇଯିବ ମାଇନସ୍ 10। କୋଉ ଦିଟା ସଂଖ୍ୟା କିଏ କହିବ ଜଲ୍ଦି? କିଏ କହିବ? କିଏ କହିବ ଜଲ୍ଦି? ଆରେ 12 ଆଉ 2 ନୁହଁ, ମାଇନସ୍ 12 ପ୍ଲସ୍ 2। କ'ଣ ଭାବୁଛି ରେ ବାବୁ? Minus 12 x plus 2 x minus 8 ବରାବର 0। ଦିଟାର କମନ୍ କେତେ ଯିବ? 3 ଏକ୍ସ କମନ୍ ପଡ଼ିଲେ x minus 4, plus 2 ପଡ଼ିଲେ ଏଇଟା ପିଲେ x minus 4 is equal to 0। That implies ଗୋଟେ ହେଇଯିବ ପିଲେ x minus 4, ଆଉ ଗୋଟେ ହେଇଯିବ 3x plus 2 ବରାବର ଟୁ 0। ତାହେଲେ ଇଏ x minus 4 ବି 0 ସହିତ ବରାବର, 3x plus 2 ବି 0 ସହିତ ବରାବର। ତାହେଲେ x ହେଇଯିବ ଗୋଟେ 4, ଆଉ ଗୋଟେ ହେଇଯିବ କେତେ ପିଲେ? X ହେଇଯିବ ମାଇନସ୍ 2 ବାଇ 3। ଗୋଟେ ହେଇଗଲା 4, ଆଉ ଗୋଟେ ହେଇଗଲା ମାଇନସ୍ 2 by 3। Understood? Clear? ଆଚ୍ଛା, ନେକ୍ସଟ ପିଲେ ଯିବା, ଥାର୍ଡ ବିଟ୍ ଦେଖ। ସେମ୍ ଆଜ୍ ଏଠି x plus 3 into କେତେ? 3 ପ୍ଲସ୍ 2x ପଡ଼ିଲା LCM। ତ ଏଇଟା ହେଇଯିବ x plus 3 କଟିଯିବ, ତ x plus 1 into କେତେ? 3 plus 2x minus ଏଇଟା ପିଲେ 3 plus 2x କଟିଯିବ, x plus 3 into 1 minus x ବରାବର to 2। That implies x into 3 ଯେ କେତେ ନା sir 3x, plus 2 into x ଯେ କେତେ? 2x square, plus 1 into 3 ହେଲା 3, plus 1 2x, 2x, okay, minus x into 1 ଯେ କେତେ sir? X, x into minus x minus x square। ଏଇଟା ହେଇଯିବ plus 3 plus minus minus 3x divided by ତଳେ ବି ଦିଟା ବାଇନୋମିଆଲ ଅଛି, ତାକୁ ବି ମଲ୍ଟିପ୍ଲାଏ କରିଦିଅ। X into 3 ଯେ କେତେ ନା sir 3x, plus x into 2x ଯେ କେତେ ନା sir 2x square, plus 3 3 ଯା 9, plus 3 2 ଯା 6x is equal to 2। ପିଲେ, ବ୍ରାକେଟ ପୂର୍ବରୁ ମାଇନସ୍ ଅଛି ମାନେ ବ୍ରାକେଟ ଓପନ କଲେ ମାଇନସ୍ ସାଇନ୍ ଅଛି ମାନେ ବ୍ରାକେଟ ଭିତରେ ସାଇନ୍ କଣ ହେଇଯିବ? ଚେଞ୍ଜ ହେଇଯିବ ନା ନାଇଁ ପିଲେ? So 3x plus 2x square, ଏଟାକୁ ପ୍ଲସ୍ 3 ରଖ, ତାପରେ ଆଡ୍ କରିବା, minus x plus x square minus 3 plus 3x divided by ପିଲେ 3x plus 6x କେତେ? 9x। ତାହେଲେ 2x square plus 9x plus 9 is equal to 2। ପିଲେ ଦେଖିଲ, 2x square plus x square, 2x square plus x square ଯେ କେତେ? 3x square, 3x plus 2x ଯେ କେତେ? 5x, plus 3x କେ 8x, minus x ଯେ କେତେ? 7x। 3 ଦେଖ, ପ୍ଲସ୍ 3 ମାଇନସ୍ 3 କଟିଗଲା, ଡିଭାଇଡେଡ୍ ବାଇ କେତେ? 2x square plus 9x plus 9 is equal to 2। ଏବେ କ'ଣ କରିବା ପିଲେ ନା ସାର୍ କ୍ରସ୍ ମଲ୍ଟିପ୍ଲାଏ କରିବା। Yes or no? Yes or no? ଏଇଟା ହେଇଯିବ ପିଲେ 2 3 6x square. ପିଲେ ତମ ସରି, ଭୁଲ ଲେଖିଲେ ଆମେ, 2 ଅଛି ନା, 2 ତଳେ କିଛି ନାହିଁ ମାନେ 1, ଏଇଟା ଆ ସହିତ, ଏଇଟା ଆ ସହିତ। Yes or no? 2 2 ଯା 4x square plus 18x plus 18 is equal to କେତେ? 3x square minus 7x। ତ 4x square ରିଆରେଞ୍ଜ କରିଦିଏ ପିଲେ, 3x square plus 18x minus 7 ଟା ଆସିଲେ ପ୍ଲସ୍ 7 ହେଇଯିବ, ଏଇଟା ହେଇଯିବ ପ୍ଲସ୍ 18 ବରାବର ଟୁ 0। ତ 4x square 3x square x square ହେଇଯିବ, 18 ପ୍ଲସ୍ 7 18, 7 25, plus 18 is equal to 0। ତାହେଲେ ଏମିତି କୋଉ ଦିଟା ସଂଖ୍ୟା ଅଛି ମଲ୍ଟିପ୍ଲାଏ କଲେ 18, ଆଡ୍ କଲେ 25 ହେବ ନା 5 ଆଉ 3, ସରି, ଭୁଲ କହିଲି। ଏମିତି କୋଉ ଦିଟା ସଂଖ୍ୟା ପ୍ରଡକ୍ଟଟା ଆସିଯିବ କେତେ ନା 18, ସମ୍ ଆସିଯିବ 25।
ଦେଖିଦେଲ ଟିକେ, ଠିକ ଅଛି ତ? 2 ଦୁଗୁଣେ 4, 2 9 18, 2 9 18, 3x square minus 7x. Okay, then 4x square minus 3x square plus 18x plus 7x, then plus 8, 8 7 15, 25x. Yes or no? ହଁ, ଠିକ ଅଛି। କୁହ, କୋଉ ଦିଟା ସଂଖ୍ୟାକୁ ଗୁଣିଲେ ମୋର ପ୍ରଡକ୍ଟ ଆସିଥିବ 18, ଆଡ୍ କଲେ ଆସିବ 25? ଓକେ, ଆଡ୍ କଲେ 20। ଦେଖିଦିଅ, କାହିଁକି ଟିକେ ଭୁଲ ଭୁଲ ଲାଗୁଛି, କ୍ରସ୍ ଚେକ୍ କରିଦିଅ ପିଲେ। X into 3 ଯେ 3x plus x into 2 ଯେ କେତେ? 2x square plus 3 into 2x। ଏଇଟା ହେଇଗଲା x minus x square plus 3 minus 3x। ଏଇଟା ହେଲା ପିଲେ 3x plus 2x square plus 9 plus 6x. Okay, then 3x square 2x square, then ହେଇଯା minus x square minus x plus x square minus 3 plus 3x। ଏଇଟା 2x square plus 6 3 9 plus 9, then 3 2x square ରୁ 2x square plus x square ଯେ କେତେ? 3x square. Okay, then 3x plus 2x 5x plus 3x କେତେ? 8x, 2x କଲେ 7x. Okay, then plus 3 minus 3 କଟିଗଲା। ଓକେ, ହଁ, ଠିକ ଅଛି, ଠିକ ଅଛି। ମତେ ଏଇ ଦିଟା ସଂଖ୍ୟା ତମମାନେ କାଢିକି ନିଜେ ମତେ ଏଟା ହୋମୱାର୍କ ଦେଲି, କମେଣ୍ଟ ବକ୍ସରେ ପୋଷ୍ଟ କରିବ କେତେ ହଉଛି। ଓକେ, ଦେନ୍ ମୁଁ ଯିବି ଆଇଭି ବିଟ୍। ଆଇଭି ବିଟ୍ ପ୍ଲେ ଟ୍ରାଏ କଲେ ସେମିତି ତମକୁ ଗୋଟେ ମିନିଟ୍ ସମୟ ଦଉଛି, ଗୋଟେ ମିନିଟ୍ ଭିତରେ ଟ୍ରାଏ କଲେ ଦେଖିବା କିଏ କରିପାରୁଛି। ଜଲ୍ଦି ଗୋଟେ ମିନିଟ୍ ଭିତରେ କଲ ପିଲେ, ଦେଖିବା କିଏ କରିପାରୁଛି। ହେଇଗଲା ପିଲେ? ଦେଖ, ଏଇଟା ସେମିତି କରିବ କ'ଣ ନା ଏଲସିଏମ୍ ଯିବ x plus 1 into x, ତାହେଲେ ଏଇଟା ହେଇଯିବ x into x x square plus ଏଇଟା ହେଇଯିବ x plus 1 into କେତେ? X plus 1, ତାମାନେ x plus 1 ର square is equal to 5 by 2। ତ ଏଇଟା x square, ଏଇଟା a plus b ର ହୋଲ୍ ସ୍କୋୟାର ହେଇଯିବ, yes or no? ତାହେଲେ x square plus 2x plus 1 by ଏଇଟା ହେଇଯିବ x square plus x is equal to 5 by 2 ହେଲା। ତ x square x square କେତେ ପିଲେ ନା sir 2x square plus 2x plus 1 by x square plus x is equal to 5 ବିଭକ୍ତକ 2। କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଏଟା 2 2 ଯା 4x square plus 4x plus 2 is equal to 5x square plus 5x। 5x square minus 4x square, okay, 5x square। ଦେଖ ଆମେ କ'ଣ କରିବା, 5x square plus 5x rearrange କରିବା ପରା। କ'ଣ ଲେଖୁଛ ଏମିତି? X square ପାଖକୁ minus 4x square ନେଇ ଆସ, plus 5x minus 4x ନେଇ ଆସ, minus 2 ବରାବର 0। ତାହେଲେ ଏଇଟା ପିଲେ କେତେ ହେଇଯିବ? X square 5x minus 4x କେତେ ହେଇଯିବ ନା sir plus x minus 2 is equal to 0। Okay, ତାହେଲେ ମୋର ହେଇଗଲା ପିଲେ x square plus x minus 2 is equal to 0। ତାହେଲେ ଏମିତି କୋଉ ଦିଟା ସଂଖ୍ୟା ଅଛି ଯାହାକୁ ପ୍ରଡକ୍ଟ କଲେ ବା ମଲ୍ଟିପ୍ଲାଏ କଲେ ମାଇନସ୍ 2 ଆସିଥିବ, ଆଡ୍ କଲେ ପ୍ଲସ୍ 1 ଆସିଥିବ? 2 ଆଉ 1। X square plus 2x minus x minus 2 ବରାବର 0। ଦେଖ, 2 into minus 1 minus 2, 2 ରୁ ମାଇନସ୍ 1 ଗଲେ 1 ହେଇଯିବ। ତ ଏ ଦିଟା କେତେ? X common ଗଲେ x plus 2, minus 1 common ଗଲେ ପିଲେ x plus 2 is equal to 0। So x plus 2 ଗୋଟେ and x minus 1 ଗୋଟେ, ତାହେଲେ x plus 2 ଗୋଟେ ହେଲା 0 or x minus 1 ବି 0 ପିଲେ। X ହେଇଯିବ ପିଲେ ମାଇନସ୍ 2, ଆଉ ଗୋଟେ ହେଇଯିବ କେତେ ପିଲେ? X is equal to 1। ତ 2 ଆଉ 1 ହେଇଗଲା ପିଲେ ମୋର ଦିଟା କ'ଣ?
କ'ଣ? ସମୀକରଣର ସମାଧାନ। ଅଣ୍ଡରଷ୍ଟୁଡ? ଓକେ, ତାପରେ ପିଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର ପିଲେ ତମର ସରିଯାଇଛି ପିଲେ, ଏ 5ରେ ହିଁ ଲାଷ୍ଟ। କ'ଣ ଦେଇଛି? X square minus 7x plus a is equal to 0। ସମୀକରଣଟି ପିଲେ ହେଲା x square minus 7x plus a is equal to 0 ରେ ଗୋଟିଏ ବୀଜ 3 ହେଲେ, ତା ମାନେ ଗୋଟେ ଦେଇଛି ତମମାନଙ୍କୁ ସମାଧାନ 3 ହେଲେ ଏ ର ମାନ ନିର୍ଣ୍ଣୟ କର। ତା ମାନେ ଯେହେତୁ ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ଆମେ ମାନେ ଜାଣିଛେ ଦ୍ୱିଘାତ ସମୀକରଣରେ ପିଲେ ଦିଟା ଜିରୋ ଆସିବ, ମାନେ ଦିଟା ସମାଧାନ। ସେଥିରୁ ଗୋଟେ ସମାଧାନ ତମକୁ ଦେଇଥିଲା 3। ତା ମାନେ ତମେ ଏକ୍ସ ଅଜ୍ଞାତ ରାଶି ଯୋଉଠି ଯୋଉଠି ଅଛି ସେଠି 3 ପୁଟ୍ କରିଦିଅ ନା। ତାହେଲେ 3 ର square minus 7 into 3, ଏ ର ଭ୍ୟାଲୁ ତ ପଚାରିଛି, ମିଳିଯିବ ଏବେ। 9 minus 21 plus a is equal to 0। 9ରୁ 21 ଗଲେ କେତେ? 9ରୁ 21 ଗଲା ପିଲେ କେତେ? 12 ନୁହଁ ହେଲା। ତାହେଲେ minus 12 plus a is equal to 0। ତାହେଲେ ଏ କେତେ ହେଇଯିବ? ମାଇନସ୍ 12 ପ୍ଲସ୍ 12 ହେଇଯିବ। ତାହେଲେ ଏ ର ଭ୍ୟାଲୁ କେତେ? 12। ଅତଏବ ଏ ର ମାନ ହେଉଛି କେତେ ପିଲେ? ଏ ର ମାନ ହେଉଛି 12। ଓକେ, ସେମ୍ ଆଜ୍ ଏଇଟା ଥିଲା ପିଲେ ପ୍ରଥମ ବିଟ୍, ସେମ୍ ଆଜ୍ ପିଲେ ସେକେଣ୍ଡ ବିଟ୍ ଦେଇଛି କ'ଣ? ଗୋଟିଏ ବୀଜ 5 ହେଲେ ଏ ର ମାନ ନିର୍ଣ୍ଣୟ କର ଓ ସମୀକରଣ ଅନ୍ୟ ବୀଜଟି ନିର୍ଣ୍ଣୟ କର। ଓକେ, ଓ ସେଇଟା ବି ଦେଇ ସମୀକରଣ ଅନ୍ୟ ବୀଜଟି ନିର୍ଣ୍ଣୟ କର ବୋଲି କହିଛି ତ। ଆଚ୍ଛା, ତାହେଲେ ଆମର କ୍ୱେଶ୍ଚିନ୍ ସରିନି ହେଲା। ଏ ର ମାନ 12 ହେଇଗଲା। ଦେଖ, ତାହେଲେ x square minus 7x plus a ଜାଗାରେ ମୁଁ ପକେଇଦେବି କେତେ? 12 is equal to 0। ଇଏ ସରିନ। ତାହେଲେ ଏମିତି ଦିଟା ସଂଖ୍ୟା କୁହ ଯାହାକୁ ମଲ୍ଟିପ୍ଲାଏ କଲେ 12, ପ୍ରଡକ୍ଟ ଆସୁଥିବ 7। ମଲ୍ଟିପ୍ଲାଏ କଲେ ହେଇଯିବ 12 ଆଣ୍ଡ ପ୍ରଡକ୍ଟ ଆସୁଥିବ କେତେ? ସରି, ମଲ୍ଟିପ୍ଲାଏ କଲେ 12 ଆଣ୍ଡ ସମ୍ ଆସୁଥିବ ମାଇନସ୍ 7। ସରି, ଏମିତି କୋଉ ଦିଟା ସଂଖ୍ୟା? ଆରେ 4 ଆଉ 3, minus 4 minus 3। X square minus 4x minus 3x plus 12 is equal। ଦେଖ, କ୍ୱେଶ୍ଚିନ୍ ଭୁଲରେ ବି ଅଧା ପଡ଼ିକି ଛାଡ଼ିବନି, ଠିକ କରି ପଡ଼ିବ। ଏ ର ମାନ ନିର୍ଣ୍ଣୟ ଆମେ କରିଦେଲେ। ତାପରେ କହିଛି ସମୀକରଣ ଅନ୍ୟ ବୀଜଟି ନିର୍ଣ୍ଣୟ କର। ଅନ୍ୟ ବୀଜଟି କେମିତି ନିର୍ଣ୍ଣୟ କରିବ? କାରଣ ଏ ଏଠି ଥିଲା, ଏ ର ଭ୍ୟାଲୁ ପାଇଗଲେ ଏ ଜାଗାରେ ସେ ଭ୍ୟାଲୁଟାକୁ ପୁଟ୍ କରିଦେବ। ତାହେଲେ ଏ ଦିଟାରୁ ଏକ୍ସ ଆସିଗଲେ କମନ, ଏକ୍ସ ମାଇନସ୍ 4, ଏଠୁ 3 କମନ ଆସିଗଲେ ଏକ୍ସ ମାଇନସ୍ 4 ବରାବର ଟୁ 0। ତାହେଲେ ଗୋଟେ ହେଇଗଲା ଏକ୍ସ ମାଇନସ୍ 4, ଆଉ ଗୋଟେ ହେଇଗଲା ପିଲେ x minus 3 is equal to 0। ତାହେଲେ ଏକ୍ସ ବି ମାଇନସ୍ 4 ବରାବର ଟୁ 0, ଏକ୍ସ ମାଇନସ୍ 3 ବରାବର ଟୁ 0। ତାହେଲେ ଏକ୍ସ ଗୋଟେ ହେଇଗଲା 4, ଆଉ ଗୋଟେ ଏକ୍ସ ହେଇଗଲା ପିଲେ 3। ଗୋଟେ ତ ମୋର 3 ଥିଲା, ଅନ୍ୟ ବୀଜଟି କେତେ? 4। ଏ ସରିନ। ଅତଏବ ଅନ୍ୟ ବୀଜଟି କେତେ? ଅନ୍ୟ ବୀଜଟି ହେଉଛି କେତେ? 4। କ୍ଲିୟର? ଇଏ ଥିଲା ପିଲେ ଫାର୍ଷ୍ଟ ବିଟ୍। ସେମ୍ ଆଜ୍ ପିଲେ ତମମାନଙ୍କର ସେକେଣ୍ଡ ବିଟ୍। ଦେଖ କ'ଣ ନା x square plus x minus 15 is equal to 0। Okay, ଗୋଟେ ବୀଜ ଦେଇଛି 5, ତାହେଲେ ଏକ୍ସ ଜାଗାରେ 5 ପୁଟ୍ କର। 5ର ସ୍କୋୟାର ପ୍ଲସ୍ ଏ ଇଣ୍ଟୁ 5 ମାଇନସ୍ 15 ବରାବର ଟୁ 0। 5ର ସ୍କୋୟାର ପିଲେ 25, plus 5 a minus 15 is equal to 0। ପିଲେ 25 ମାଇନସ୍ 15 ଯେ କେତେ? 10 plus 5 a is equal to 0। ତାହେଲେ 5 ଏ ହେଇଗଲା ମାଇନସ୍ 10, ଏ କେତେ ହେଇଯିବ? ମାଇନସ୍ 2, କାହିଁକିନା ମାଇନସ୍ 10 ବାଇ 5 ହେଲା ମାଇନସ୍ 2। ଓକେ, ତାହେଲେ ଦେଖ ପିଲେ, x square plus into minus 2 into x minus 15 is equal to 0। So x square ଏଟା ହେଇଯିବ ପିଲେ minus 2x minus 15 is equal to 0। X square minus 2x minus 15 0। ତାହେଲେ ଏମିତି କୋଉ ଦିଟା ସଂଖ୍ୟା ଅଛି ଯାହାକୁ ମଲ୍ଟିପ୍ଲାଏ କଲେ ହେଇଥିବ ମାଇନସ୍ 15 ଏବଂ ଆଡ୍ କଲେ ମାଇନସ୍ 2? ନା 5 ଆଉ 3। X square minus 5x plus 3x minus 15 is equal to 0। ପିଲେ ମାଇନସ୍ 5 ପ୍ଲସ୍ 3 ଯେ କେତେ? Minus 2, minus 5 into 3 ହେଇଗଲେ ମାଇନସ୍ 15। ତ ଏ ଦିଟା ସଂଖ୍ୟାରୁ ପିଲେ x common ଗଲେ ହେରି x minus 5, 3 common ଗଲେ ହେରି x minus 5 ବରାବର ଟୁ 0। ତାହେଲେ ଗୋଟେ ହେଇଗଲା ପିଲେ x minus 5, ଆଉ ଗୋଟେ ହେଇଗଲା ପିଲେ X plus 3 is equal to 0। ତାହେଲେ x minus 5 ହେଲା 0, ଆଉଟ୍ ହେଇଗଲା x plus 3 is equal to 0। That implies x is equal to 5 out x is equal to କେତେ? ମାଇନସ୍ 3। ଗୋଟେ 5, ଗୋଟେ ମାଇନସ୍। ଦେଖ, ଗୋଟେ 5 ଦେଇଥିଲା, ଆଉ ଗୋଟେ ହେଲା କେତେ? 3। ତ ଅତଏବ ଉତ୍ତର ଅନ୍ୟ ବୀଜଟି କେତେ? ବୀଜଟି ହେଉଛି ମାଇନସ୍ 3। ଓକେ, ସୋ ଏଇଠି ତମମାନଙ୍କର 5 ନମ୍ବର ବି ସରିଯାଇଛି ପିଲେ। ଟୋଟାଲ ଉପରେ exercise 4B completed, fully completed. So ଆଜିର କ୍ଲାସଟିକୁ ପିଲା ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ଓକେ, ଯଦି କ୍ଲାସଟି ଭଲ ଲାଗିଛି, ଦେନ୍ ଫିଡବ୍ୟାକ୍ ଫର୍ମରେ ତମମାନଙ୍କର ଭ୍ୟାଲୁଏବୁଲ ଫିଡବ୍ୟାକ୍ ଭରିବା ପାଇଁ ବିଲକୁଲ ବି ଭୁଲିବ ନାହିଁ ମୋର ପିଲାମାନେ। So that's all for today. Thank you all my dear students and Jay Jagannath.